ଦେବେ, ମୁଁ ଦିପଦ ନିଜ ବିଷୟରେ ଟିକେ କହିବି, ତାପରେ ଆପଣ ମତେ କହିବେ। ତ ସାର୍, ଆପଣ ମୋ ଦର୍ଶକ ବି ଆପଣ ଶୁଣିବା ପାଇଁ ଚାହାନ୍ତି।
ଜୀବନରେ ମୁଁ ଭଗବାନଙ୍କୁ ଦେଖିନି, ବଟ୍ ମୁଁ ସବୁବେଳେ ମୋ ନିଜ ଭିତରେ ମୁଁ ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୋର ସବୁ ଜିନିଷରେ ମୋର ଅନ୍ତରରୁ ଗୋଟେ ଟ୍ୟାଗ୍ ଲାଇନ୍ ବାହାରେ ସବୁବେଳେ। ସେ ଟ୍ୟାଗ୍ ଲାଇନ୍ଟା ମୁଁ ଆଜି କହିବା ପାଇଁ ଚାହୁଁଛି ଏବଂ ବହୁତ ଲୋକଙ୍କୁ ସେଟା ଇନ୍ସପାୟାର କରିବ। ସେ ଟ୍ୟାଗ୍ ଲାଇନ୍ଟା ସିମ୍ପଲ୍ ହେଉଛି, "Believe on potential, bless yourself."
ଆପଣଙ୍କର ସାର୍ ଏଇ ଭାବନାକୁ ଦେଖି ମୋର ମହାତ୍ମା ଗାନ୍ଧୀଜୀଙ୍କର ଗୋଟେ ବହୁତ ସୁନ୍ଦର କୋଟ୍ଟି ମନେ ପଡୁଛି, "Live as if you are to die tomorrow, learn as if you are to live forever."
ନିଶ୍ଚୟ, ଏଇଟା ନିଶ୍ଚୟ ବାପା ମାଙ୍କର ବ୍ଲେସିଂ, ବାପା ମାଙ୍କର ଯୋଉଟା ଅନ୍ତରରେ ଯୋଉଟା ରହୁଥିବ, ଗୋଟେ ରିଫ୍ଲେକ୍ଟ ମୋର ହେଇଛି ଛୁଆ। ବାପା ମା ଗୋଟେ ଭଲ କାମ କରିଥିବେ। ବାପା ଆମର ଆର୍ମିରେ ଥିଲେ। ଆସିଲା ପରେ ହଁ, ଆର୍ମିରେ।
ଆର୍ମିରେ? ସ୍ୱାମୀ ବିବେକାନନ୍ଦଙ୍କର ଥିଲା ଗୋଟେ ଗୁରୁ ମତେ ଏମିତି ଦରକାର। ତାଙ୍କର ଗୋଟେ ଜଳନ୍ତା ଇଚ୍ଛା ଥିଲା ଯେ ମୁଁ କେମିତି ମାନେ ଭଗବାନଙ୍କୁ ଦେଖିବି। ଆଉ ସେଇଥିପାଇଁ ସେ ନିଜେ ଗୁରୁ ଖୋଜିବାକୁ ବି ମାନେ ପୁରା ସଂସାର ସାରାରେ ବୁଲିଲେ ଆଣ୍ଡ ଲକିଲି ସେ ଶ୍ରୀ ରାମକୃଷ୍ଣ ପରମହଂସ ଜୀଙ୍କୁ ପାଇଲେ। ତ ସେମିତି ଆପଣଙ୍କର ଗୋଟେ ହୃଦୟରୁ ଉଙ୍କି ମାରିକି ଏଇ ଯୋଉ ନାଁଟି ହେଇଛି, ସେଇଥିପାଇଁ ହୁଏତ ଆଜି ଆପଣ 25 ବର୍ଷ ହେଇଗଲାଣି ଆପଣଙ୍କର ଏଜୁକେସନ ର ଫିଲ୍ଡରେ ଆପଣ ଅଛନ୍ତି। ଆଉ ଗୋଟେ ଜିନିଷଟି ମତେ କଥାଟି ଖାଲି ମୋ ମନରେ ଉଙ୍କି ମାରୁଛି, ଆପଣଙ୍କର ଗୋଟେ ୱେଲନେସ୍ ଆଣ୍ଡ ବ୍ୟୁଟିର ଗୋଟେ ଇନଷ୍ଟିଟ୍ୟୁଟ କରିଛନ୍ତି ଆପଣ from last couple of years.
Actually ଆପଣ ଜାଣିଥିବେ, ଟ୍ରାଇଟୋନ୍ ଏକାଡେମୀ ଲେଖା ହେଇଥିଲା, ତଳେ ଗୋଟେ ଟ୍ୟାଗ୍ ଲାଇନ୍ ଅଛି, "ଏକ୍ସପାଣ୍ଡ your dream." ଡ୍ରିମ୍ଟାକୁ ଯାହା ଅଛି ତାକୁ ଏକ୍ସପାଣ୍ଡ କରିବା।
ନାଇଁ, ହାରିବାର ତ ଆଉ ମାନେ ପ୍ରଶ୍ନ ଉଠୁନି। କାହିଁକି ଆପଣ ଯେତେବେଳେ ମତେ କହିଲେ ଯେ ବାବା ଆମର ଆର୍ମିରେ ଥିଲେ, ମାନେ ପ୍ରଥମ ହଉଛି ଆପଣଙ୍କ ଘରେ ଡିସିପ୍ଲିନ, ଦ୍ୱିତୀୟ ହଉଛି ଆପଣଙ୍କ ଘରେ ମାନେ ଗୋଟେ ବଡ ମାନଙ୍କୁ ଯୋଉ ସମ୍ମାନ ଦବା ପ୍ରଥମ ଆସିଛି। ଡିସିପ୍ଲିନ ଆଉ ବଡ ମାନଙ୍କୁ ସମ୍ମାନ ଦବା ସେ ପ୍ରଥମ ଆସେ। ତା ବାଦେ ଯଦି ଗୋଟେ ଆର୍ମି ଡିଫେନ୍ସ ର ଗୋଟେ ବ୍ୟକ୍ତି ବିଶେଷ ଯଦି ଘରେ ଅଛନ୍ତି, ତାଙ୍କ ପରିବାରର କେବଳ ଛୁଆ ନୁହଁ, ସେ ଘରର ସମସ୍ତ ପରିବାର ଯୋଉମାନେ ଜଡ଼ିତ ରୁହନ୍ତି, ସେମାନେ ବି ଡିସିପ୍ଲିନରେ ଆସିଯାଆନ୍ତି। ଜୟ ଜଗନ୍ନାଥ, ନମସ୍କାର। ଟ୍ୟାଲେଣ୍ଟେଡ ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଏପିସୋଡରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୁନ୍ଦର କାହିଁକି ଏପିସୋଡଟି? କାହିଁକି ନା ଆମ ଗହଣରେ ଏମିତି ଗୋଟେ ପ୍ରତିଭା, ଏମିତି ଗୋଟେ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି, ଯାହାଙ୍କର ମନ ଭାରି ସୁନ୍ଦର। ତାଙ୍କର ଭାବନା ରହିଛି ଲୋକଙ୍କ ପ୍ରତି କିଛି ସେବା ଆଉ କିଛି ଶିକ୍ଷାର ଯୋଗ୍ୟତା ଦେବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଆମ ଗହଣରେ ତାଙ୍କୁ ଆମନ୍ତ୍ରିତ କରିବା ଆମ ଗେଷ୍ଟ ଭାବେ, ଶ୍ରୀ ଡକ୍ଟର ସ୍ୱଦେଶ କୁମାର ମୁଦୁଲି ସାର୍। ଆପଣଙ୍କୁ ବହୁତ ବହୁତ ନମସ୍କାର ସାର୍। ମୁଁ ଆପଣଙ୍କ ସହ କାଲି ଫୋନରେ ବି କଥା ହେଇଥିଲି। ମୁଁ ଆପଣଙ୍କ ସହ ଯେତେବେଳେ କଥା ହେଇଥିଲି, ମୋତେ ବହୁତ ଭଲ ଲାଗିଲା। କ'ଣ ଆପଣ କହିଲେ, ସାର୍ ମୋତେ ଟିକେ ଆରମ୍ଭରେ ଟିକେ ସମୟ ଦେବେ, ମୁଁ ଦିପଦ ନିଜ ବିଷୟରେ ଟିକେ କହିବି, ତାପରେ ଆପଣ ମୋତେ କହିବେ। ତ ସାର୍, ଆପଣ ମୋ ଦର୍ଶକ ବି ଆପଣ ଶୁଣିବା ପାଇଁ ଚାହାନ୍ତି, ଆପଣ ଟିକେ ନିଜ ବିଷୟରେ ନିଜର ଇଣ୍ଟ୍ରୋଡକ୍ସନ ଦେବେ।
ମୁଁ ଡକ୍ଟର ସ୍ୱଦେଶ ମୁଦୁଲି, the chairman of the Triton Academy. ମୋର ତ ବହୁତ ଗୁଡ଼ାଏ ଅର୍ଗାନାଇଜେସନ ଅଛି, ଯେମିତି ଟ୍ରାଇଟୋନ୍ ଏକାଡେମୀ, କ୍ୟାଡକାମ୍ ଏକାଡେମୀ ଅଛି ଆଉ ଟ୍ରାଇଟୋନ୍ ବ୍ୟୁଟି ଆଣ୍ଡ ୱେଲନେସ୍ ଏକାଡେମୀ ଅଛି। ଆକ୍ଚୁଆଲି ଏସବୁ ବିହାଇଣ୍ଡରେ ମୁଁ କାହିଁକି ଇଣ୍ଟ୍ରୋଡକ୍ସନ ମାଗିଥିଲି, because ମୁଁ ବିଶ୍ୱାସ କରେ ଜୀବନରେ ମୁଁ ଭଗବାନଙ୍କୁ ଦେଖିନି, ବଟ୍ ମୁଁ ସବୁବେଳେ ମୋ ନିଜ ଭିତରେ ମୁଁ ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୋର ସବୁ ଜିନିଷରେ ମୋର ଅନ୍ତରରୁ ଗୋଟେ ଟ୍ୟାଗ୍ ଲାଇନ୍ ବାହାରେ ସବୁବେଳେ। ସେ ଟ୍ୟାଗ୍ ଲାଇନ୍ଟା ମୁଁ ଆଜି କହିବା ପାଇଁ ଚାହୁଁଛି, ବି ବହୁତ ଲୋକଙ୍କୁ ସେଟା ଇନ୍ସପାୟାର କରିବ। ସେ ଟ୍ୟାଗ୍ ଲାଇନ୍ଟା ସିମ୍ପଲ୍ ହେଉଛି, "Believe on potential, bless yourself." Believe on potential, ଆପଣଙ୍କ ଭିତରେ ଯାହା ଅଛି, ଯୋଉ ପୋଟେନ୍ସିଆଲ ଅଛି, ଆପଣ ବିଶ୍ୱାସ କରନ୍ତୁ। ଆପଣ ଦେଖିବେ, ଭଗବାନ ଡାକିଲେ ସବୁବେଳେ ଭଗବାନ ଡାକୁ, ଭଗବାନ ମୋତେ ଏଇଟା ଦେଇଦିଅ, ଭଗବାନ ମୋତେ ସେଇଟା, ଭଗବାନ କିଛି ଦେବେନି ଆଜ୍ଞା। ଯେତେବେଳେ ଆପଣ ନିଜ ଭିତରେ ବିଶ୍ୱାସ ରଖିଛନ୍ତି, ନିଜ ଭିତରେ ସେଇ ପୋଟେନ୍ସିଆଲ ରଖିଛନ୍ତି, ତାହେଲେ ଆପଣଙ୍କୁ କିଛି ମିଳିବନି। ଆଉ ଆମେ ସବୁବେଳେ କହୁ କି ମୋତେ ଭଗବାନ ଆଶୀର୍ବାଦ ଦିଅ, ମୋତେ ଏବେ ବାପା ମାଙ୍କର ଆଶୀର୍ବାଦ ଦିଅ। ହଁ, ବାପା ମାଙ୍କ ଆଶୀର୍ବାଦ ନିଶ୍ଚୟ ଅଛି, କିନ୍ତୁ ତାଠୁ ପୂର୍ବରୁ ଆଶୀର୍ବାଦ ଅଛି ନିଜର। ଯଦି ନିଜ ନିଜକୁ ଆଶୀର୍ବାଦ ନ କଲା କି ତୁ ଗୋଟେ ଭଲ ମଣିଷ ହବୁ, ତୁ ଗୋଟେ ଏଇ ଭଲ କାମ କରିବୁ, ତୁ ଏଇ ଜିନିଷ କରିବୁ, ତାହେଲେ କେବେ ବି ତମେ ଭଲ ମଣିଷ ହେଇପାରିବନି। ତ it's simple required କି ନିଜ ନିଜକୁ ଏକ ବ୍ଲେସ୍ କର, ପ୍ରତିଦିନ ବ୍ଲେସ୍ କର, ପ୍ରଚୁର ବ୍ଲେସ୍ କର, ଯେତେ ପାରୁଛ ସେତେ ବ୍ଲେସ୍ କର, ନିଜକୁ ବ୍ଲେସ୍ କର କି ମୋତେ ଏଇ ଲୋକ ହବାର ଅଛି, ମୋତେ ଏଇ ଜିନିଷ ହବାର ଅଛି, ମୁଁ ନିଜକୁ ବିଶ୍ୱାସ କରିବି କି ନିଶ୍ଚୟ ଦିନ ଦିନ ଦେଖିବେ ଆପଣ ଯୋଉଟା ଚାହୁଁଥିବେ ସେଇଟା ହିଁ ଆପଣ ହେଇଯିବେ। ଯୋଉଟାକି ମୁଁ ମୋ ଜୀବନରେ ସେଇ ଟ୍ୟାଗ୍ ଲାଇନ୍ ରଖିଛି।
ମୁଁ ଆଜି ସବୁଦିନେ ପ୍ରତି ସକାଳେ ମୁଁ ମର୍ଣ୍ଣିଂ ୱାକ୍ ଗଲେ ଘଣ୍ଟାଏ 2 ଘଣ୍ଟା ମୁଁ ଯୋଉ ମର୍ଣ୍ଣିଂ ୱାକ୍ କରେ, ମୁଁ ସବୁବେଳେ ନିଜକୁ ବ୍ଲେସିଂ କରେ, ପ୍ରଚୁର ବ୍ଲେସିଂ କରେ। ମୁଁ କେବେ ବି ଭାବିନି କି ମୋ ବ୍ଲେସଟା କମିଯାଉ ମୋ ପ୍ରତି। ତ ନେକ୍ସଟ।
ଆପଣଙ୍କର ସାର୍ ଏଇ ଭାବନାକୁ ଦେଖି ମୋର ମହାତ୍ମା ଗାନ୍ଧୀଜୀଙ୍କର ଗୋଟେ ବହୁତ ସୁନ୍ଦର କୋଟ୍ଟିଏ ମନେ ପଡୁଛି, "Live as if you are to die tomorrow, learn as if you are to live forever." So ଆପଣଙ୍କ ଯୋଉ ଏଜୁକେସନକୁ ନେଇକି ଏଇ ଯୋଉ ଆପଣଙ୍କର ଭାବନା ଅଛି, ଆପଣଙ୍କର ଏଜୁକେସନ ବ୍ୟାକଗ୍ରାଉଣ୍ଡଟି କ'ଣ?
ଆକ୍ଚୁଆଲି ମୁଁ ସିଭିଲ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି। ତାପରକୁ ଆପଣଙ୍କର କଲା ପରେ ମୁଁ ନିଜ ପ୍ରଫେସନକୁ ଆସିଥିଲି, ଆପଣଙ୍କର ବିଲ୍ଡିଂ ଡିଜାଇନିଂ ଇଏ କଲା ପରେ। କିନ୍ତୁ ମୋତେ ସବୁବେଳେ ଲାଗୁଥିଲା, ଭଲ ଲାଗୁନଥିଲା ଆକ୍ଚୁଆଲି। ସେଇ ମୋତେ ଭଲ ଲାଗୁଥିଲା, ପଇସା ଥିଲା, ସବୁ ଥିଲା, ମୋତେ ଫିର୍ ବି କିଛି ଲାଗୁଥିଲା ମୁଁ ଗୋଟେ ମିସିଂ ଅଛି ଲାଇଫରେ, ମୁଁ ଏଥିପାଇଁ ଜନ୍ମ ହେଇନି ଆକ୍ଚୁଆଲି।
ନାଇଁ, ବେଳେ ବେଳେ ସେମିତି ଲାଗେ, ନିଜ ଫିଲିଙ୍ଗସଟା ଯଦି ନ ଆସେ ତାହେଲେ ସେଇଟା ଲାଗେ।
ନୋ, ମୋତେ ବିଲକୁଲ ସାଟିସ୍ଫାକ୍ସନ ଲାଗେନି ମୋତେ ବିଲକୁଲ। ମୁଁ ଯାହା ବି କରେ, ମୋତେ ସାଟିସ୍ଫାକ୍ସନ ଲାଗେନି ବିଲକୁଲ। କାହିଁକି ନା ତା ବିହାଇଣ୍ଡ ବି ବହୁତ ଗୁଡ଼ିଏ ଜିନିଷ ଅଛି। ଯେତେବେଳେ ମୋର ମନେ ଅଛି, ମୁଁ 10th just pass କରିଥାଏ, ମୋର ସାଙ୍ଗ ସର୍କଲରେ ସାଙ୍ଗ ଥାଆନ୍ତି, ସେମାନେ ଡ୍ରଗ୍ସ ଆବ୍ୟୁଜ କରୁଥାନ୍ତି। ମୋତେ ବହୁତ ଖରାପ ଲାଗେ, ଆରେ କାହିଁକି ମାନେ ଏମିତି ଖରାପ କରୁଛ? ମୁଁ ଚେଷ୍ଟା କଲି ଗୋଟେ ଦିଟା ସାଙ୍ଗ ଚେଞ୍ଜ କରିବା ପାଇଁ, କିନ୍ତୁ ତାଙ୍କର ଯୋଉ ଆନ୍ସର ଥିଲା ବହୁତ ମାନେ ଅଦ୍ଭୁତ ଟାଇପର ଆନ୍ସର ଥିଲା। ମୁଁ ଫିର୍ ବି ମୁଁ କହିଲି ନାଇଁ, ମୁଁ ଏଇଟା ହାରିବିନି। ମୁଁ ପୁଣି ଆଉ ମୋର ସାଙ୍ଗ, ଭଲ ସାଙ୍ଗ ଥିଲେ, ତାକୁ ଡାକିଲି, କହିଲି ଯା ଗୋଟେ କାମ କରିବା, ଯେଉଁମାନେ ସବୁ ଏମିତି କରୁଛନ୍ତି ତାହେଲେ ଆମେ ମିଶିକି ଗୋଟେ କିଛି ତାଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ଆମ ପାଖରେ ତ ସେ ପୋଟେନ୍ସିଆଲ ଅଛି ନା। ବଟ୍ ଆମେ ଟ୍ରାଏ କଲୁ, ବହୁତ ଚେଷ୍ଟା କଲୁ, ଯେଉଁମାନେ ସବୁ ଏଇଭଳିଆ କରୁଥିଲେ ତାଙ୍କୁ ଆମେ କଲୁ। କିନ୍ତୁ ଯେହେତୁ ଆମେ ସେତେବେଳେ ବହୁତ ଇମାଚ୍ୟୁର ଥିଲୁ, ଭାଙ୍ଗି ପଡ଼ୁଥିଲୁ ବହୁତ ଜଲ୍ଦି। କିଏ ଗୋଟେ ଆମକୁ କ'ଣ କହିଦେଲା କି ଇଏ କଲା, ଆମେ ଭାଙ୍ଗି ପଡ଼ୁଥିଲୁ, ନାଇଁ ହଉଛି, ଇଏ ହଉଛି, ଆମେ ଫିର୍ ବି ପୁଣି ପୁଣି ଉଠି ପଡ଼ୁଥିଲୁ। ସେତେବେଳେ କ'ଣ କି ଆପଣଙ୍କ ହାରିବାର ନାହିଁ, ଭାଙ୍ଗି ପଡ଼ିଲେ ବି ସାଙ୍ଗେ ସାଙ୍ଗେ ପୁଣି ଉଠୁଥିଲୁ, ପୁଣି ଚେଷ୍ଟା କରୁଥିଲୁ। ତ ଏଇଟା ଗୋଟେ ଆକ୍ଚୁଆଲି ଫାଷ୍ଟ ମୋର ଇନିସିଏସନ୍ ଥିଲା। ତାପରେ ଫିର୍ ନେକ୍ସଟ ଗୋଟେ କ'ଣ ଜେନେରେଟ୍ ହେଲା ମନରେ, ମୁଁ କହିଲି, ନାଇଁ, ଆମେ ଗୋଟେ କାମ କରିବା, ଗୋଟେ ବଢ଼ିଆ କାମ କରୁଛୁ, ଭଲ ଲାଗୁଛି, ଆମେ ଗୋଟେ ଫ୍ରି ଏଜୁକେସନ୍ କରିବା। ତ ପିଲାମାନେ ସବୁ ଅଛନ୍ତି ଗାଁରେ, ସବୁ ଛୋଟ ଛୋଟ ପିଲା, ଫିଫ୍ଥ ଟୁ 10th ପର୍ଯ୍ୟନ୍ତ ପିଲା ଥିଲେ। ଆମେ ତ ପାଠ ପଢ଼ିଛେ ନା, ଭଲ ପାଠ ପଢ଼ିଛେ, ତେଣୁ ଆମେ ପିଲାମାନଙ୍କୁ ପାଠ ପଢ଼େଇବା। ଏକ୍ଜାକ୍ଟଲି ଆମେ ସେଇଆ କଲୁ। ଗାଁ ସ୍କୁଲରେ ଯୋଉ ସ୍କୁଲ ଥିଲା, ଛୁଟି ହେଇଗଲା ପରେ ଆମେ ପିଲାମାନଙ୍କୁ ଡାକିଲୁ, ଆସ ଫ୍ରି ପାଠ ପଢ଼ିବା। ସେଠି ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପିଲା ଥିଲେ। ସେମାନେ ତାଙ୍କ ପାଖରେ ପଇସା ନାହିଁ, ବିଲକୁଲ ପଇସା ନାହିଁ। ଆମେ ତାଙ୍କୁ ଆଗ ଫାଷ୍ଟ ଡାକିଲୁ, ତମେ ଆସ, ଆମେ ପାଠ ପଢ଼ା। ତାଙ୍କ ଘରକୁ ଯାଇ ଡାକିଲୁ, ବୁଝେଇଲୁ। ବାପା ସାର୍ ଖୁସି ହେଇଗଲା, ଏଇ ପାଠ ପଢ଼ା ପିଲା ଏମାନେ କାହିଁକି ଇଏ କରୁଛନ୍ତି? କିନ୍ତୁ ତା ଭିତରେ କେତେ ଗୁଡ଼ାଏ ମାନେ ଥିଲେ ଲୋକ, ସେମାନେ କହୁଥିଲେ, ଆରେ ଆଙ୍କୁ କିଏ ବୋଧେ ପଇସା ଦଉଛି, ହଁ ନିଶ୍ଚୟ ଏମାନେ ପଇସା ଆଣିକି ପଢୁଛନ୍ତି। ନାଇଁ, ଆମର କିଛି ଆମର ସେମିତି ନାହିଁ, ଆମେ ପୁରା ଫ୍ରିରେ ପଢ଼େଇବୁ। ପିଲାମାନଙ୍କୁ ଆମେ ପଢ଼େଇଲୁ ବହୁତ, ତିନି ଚାରି ଜଣ ପିଲା ସାଙ୍ଗ ଗାଁ ଥିଲେ, ବହୁତ ଭଲ, ଆହୁରି ବହୁତ ଭଲ ଲାଗିଲା। ତ ତାପରେ ତ ନିଜର ପୁଣି କ୍ୟାରିୟର ଆସିଗଲା, ଆଉ ଆମେ ଟାଇମ୍ ଦେଇପାରିଲେ, ମୁଁ ପୁଣି କ୍ୱିଟ୍ କରିଗଲି।
ତ ଆମେ ଯଦି ଦେଖିବା, ଆପଣଙ୍କର ଏଇ ଭାବନାଟି ଯେ ଅଛି, ଏଇଟା ସୋସିଆଲ ସର୍ଭିସ ମାନେ ଆପଣଙ୍କର ନିଜସ୍ୱ ଇଚ୍ଛା ଥିଲା ନା ଇଏ ଯୋଉ ପରିବାରର ଗୋଟେ ପରମ୍ପରା ରହିଥାଏ, ବହୁତ ଜଣଙ୍କର ପରିବାରର ପରମ୍ପରା ରହିଥାଏ ଯେ ଆମେ କେମିତି ଦି ତିନିଟି ଲୋକକୁ ସାହାଯ୍ୟ କରିଦେବା କିମ୍ବା ଗୋଟେ ସାମ୍ପ୍ରଦାୟକୁ ସାହାଯ୍ୟ କରିଦେବା କିମ୍ବା ଗୋଟେ ଏଜୁକେସନକୁ ଯଦି ଆପଣ ନିଜର କରିନେବେ, ତ ଗୋଟେ ଏମିତି ଗୋଟେ ପିଢିକୁ ଆପଣ ଅପଲିଫ୍ଟ କରିବାକୁ ଚାହିଁବା, ଯୋଉ ପିଢିଟା ଆମ ଦ୍ୱାରା କିଛି ଗୋଟେ ସାହାଯ୍ୟ ପାଇକି ଆଗକୁ ଯାଇକି ନିଜ କର୍ମରେ ନିର୍ଲିପ୍ତ ହେଇପାରିବ।
ନିଶ୍ଚୟ, ଏଇଟା ନିଶ୍ଚୟ ବାପା ମାଙ୍କର ବ୍ଲେସିଂ, ବାପା ମାଙ୍କର ଯୋଉଟା ଅନ୍ତରରେ ଯୋଉଟା କହୁଥିବ, ତାକୁ ରିଫ୍ଲେକ୍ଟ ମୋର ହେଇଛି ଛୁଆବେଳେ। ବାପା ମା ଗୋଟେ ଭଲ କାମ କରିଥିବେ। ବାପା ଆମର ବହୁତ ଆର୍ମିରେ ଥିଲେ, ଆସିଲା ପରେ ଆର୍ମିରେ ଥାଇକି ବ୍ୟାଙ୍କରେ ଜବ୍ କରିଥିଲେ।
ଆର୍ମିରେ?
ବାବା ବି ସେଇଭଳିଆ ଥିଲେ। ବାପାଙ୍କର ଛୋଟ ଛୋଟ ଜିନିଷ ଇନ୍ସପାୟାର ହେଇଥିଲୁ ନିଶ୍ଚୟ ଛୋଟବେଳେ, ଏମିତି ହବନି ହଠାତ୍ କି। ତ ତାପରେ ଭଗବାନଙ୍କର ବ୍ଲେସିଂସ୍, ନିଜର ଯୋଉ ସେଲ୍ଫ କନଫିଡେନ୍ସ କହୁଛି, ନ ହାରିବାର ଯୋଉ ଚିନ୍ତାଧାରା, କେବେ ଆମେ ହାରିବୁନି, ସେଇ ଚିନ୍ତାଧାରାରେ ବି ଆଜି ସେଇ ଜାଗାରେ ଆସି ପହଞ୍ଚି।
ନାଇଁ, ହାରିବାର ତ ମାନେ ପ୍ରଶ୍ନ ଉଠୁନି। କାହିଁକି ଆପଣ ଯେତେବେଳେ ମତେ କହିଲେ ଯେ ବାବା ଆମର ଆର୍ମିରେ ଥିଲେ, ମାନେ ପ୍ରଥମ ହଉଛି ଆପଣଙ୍କ ଘରେ ଡିସିପ୍ଲିନ, ଦ୍ୱିତୀୟ ହଉଛି ଆପଣଙ୍କ ଘରେ ମାନେ ଗୋଟେ ବଡ ମାନଙ୍କୁ ଯୋଉ ସମ୍ମାନ ଦବା ପ୍ରଥମ ଆସେ। ସେ ଡିସିପ୍ଲିନ ଆଉ ବଡ ମାନଙ୍କୁ ସମ୍ମାନ ଦେବା ସେ ପ୍ରଥମେ ଆସେ। ତା ବାଦେ ଯଦି ଗୋଟେ ଆର୍ମି ଡିଫେନ୍ସ ର ଗୋଟେ ବ୍ୟକ୍ତି ବିଶେଷ ଯଦି ଘରେ ଅଛନ୍ତି, ତାଙ୍କ ପରିବାରର କେବଳ ଛୁଆ ନୁହଁ, ସେ ଘରର ସମସ୍ତ ପରିବାର ଯୋଉମାନେ ଜଡ଼ିତ ରୁହନ୍ତି, ସେମାନେ ବି ଡିସିପ୍ଲିନରେ ଆସିଯାଆନ୍ତି। ତ ନିଶ୍ଚୟ ସେଇ ପ୍ରଭାବଟା ରହିବ। ନହେଲେ ଏଇ ଯୋଉ ଭାବନା, କାହିଁକି ନା ଦେଶ ସେବାର ଯୋଉ ଯାହାଙ୍କର ଭାବନା ଥାଏ, ଯଦି ତାଙ୍କ ଘରର ଛୁଆ କିଛି ମାତ୍ରା ବି ଯଦି 5%, 10% ବି ସେ ନିଜକୁ ସେଇ ଢାଞ୍ଚାରେ ନିଜକୁ ଗଢି ନିଏ ଯେ ଯାହା ବି ହଉ ମୁଁ କିଛି ସାହାଯ୍ୟ କରିବି ଲୋକଙ୍କୁ, ତ ହୁଏତ ଇଏ ହେଇପାରେ। ମତେ ବହୁତ ଖୁସି ଲାଗିଲା ଆପଣଙ୍କର ଏଇ ଯୋଉ ଭାବନାଟି ନେଇକି ଆଣ୍ଡ ଆପଣଙ୍କର ବାପାଙ୍କର କର୍ମଜୀବୀକୁ ନେଇକି। ତ ସାର୍, ଆପଣ ଲାଇକ୍ ଗୋଟେ ହେଇଗଲା ଆପଣଙ୍କର ଟ୍ରାଇଟନ୍ ଏକାଡେମୀ, ସେଥିରେ ଆପଣ ହେଇଗଲାଣି 25 ବର୍ଷ, ଦୀର୍ଘ 25 ବର୍ଷ ହେଇଗଲାଣି ଆପଣ ଏଜୁକେସନରେ ଅଛନ୍ତି। ଟ୍ରାଇଟନ୍ ଏକାଡେମୀ, ଟ୍ରାଇଟନ୍ ଏକାଡେମୀ ସହିତ କ୍ୟାଡ୍ କ୍ୟାମ୍ ଏକାଡେମୀ, ତା ସହ ଆପଣ ଗୋଟେ ଏନଜିଓ ବି ଆପଣ ରନ୍ କରୁଛନ୍ତି, ସେଟା ହଉଛି ରିତବି। ଲାଷ୍ଟ 15 ଇୟର୍ସରୁ ଆପଣ ଜଣେ ଚେୟାରମ୍ୟାନ, ଆପଣ ଜଣେ ଡାଇରେକ୍ଟର, ଆପଣ ଜଣେ ସେକ୍ରେଟାରୀ, ଆପଣ ଗୋଟେ ନିଜେ ଟିଚର, ଗୋଟେ ପ୍ରଲିଫିକ ଟିଚର ଆପଣ। ତ ଆପଣ ଏତେ ସାରା କର୍ମକୁ ନେଇକି ଆପଣ କେମିତି ସାରା ଆଗକୁ ବଢୁଛନ୍ତି? ସମସ୍ତଙ୍କର ସମୟ ବନ୍ଧା, ଆମର ବି ବନ୍ଧା, ଆପଣଙ୍କର ବନ୍ଧା, ଯେତେ ବି ଲୋକ ଆମକୁ ଦେଖୁଛନ୍ତି କିମ୍ବା ଆମକୁ ଯୋଉ ଭଲ ପାଇବା ଦଉଛନ୍ତି, ସେମାନଙ୍କର ବି ସମୟ ବନ୍ଧା। ସମସ୍ତଙ୍କର ଧାରଣା ଥାଏ ଯେ ମୁଁ ଏତିକି ସମୟରେ ଏତିକି ହିଁ କରିବି, ତାଠୁ ଅଧିକା କରିବିନି। ଆପଣ ଏତେ ସାରା ସଂସ୍ଥାରେ ଦାୟିତ୍ୱ ନେଇକି ପୁଣି ନିଜେ ପଢେଇକି ଛୁଆଙ୍କୁ ଅପଲିଫ୍ଟ କରିବା ପାଇଁ ଆପଣଙ୍କର ଏଇ ଯୋଉ ଭାବନା, ଏଇ ଶକ୍ତିଟା, ଆଜି ହୁଏତ ଆପଣଙ୍କୁ କିଛି ଗୋଟେ ଏମିତି ଭାବନା ଆସୁଥିବ ଯେ ନାଇଁ, ମୁଁ ମୋ କର୍ମ କରିଦେଲି, ଆଉ ଏଇନା କିଛି ନ କାହାକୁ ଗୋଟେ ଦାୟିତ୍ୱ ଦେଇକି ମୁଁ ଧୀର ଖସିଯିବି, ଏମିତି କିଛି ଭାବନା ଆସେ କି ଆପଣଙ୍କୁ?
ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ଗୋଟିଏ ପ୍ରିନ୍ସିପଲ ଅଛି, ସେଲ୍ଫ ସାଟିସ୍ଫାକ୍ସନ। ଆପଣ ଯାହା ବି କରନ୍ତୁ, ଯଦି ଆପଣ ଜିନିଷ ଗୋଟେ ଭଲ ଲାଗୁନି, ତାହେଲେ ଆପଣ କରିବେନି। ଯଦି ଆପଣ ଭଲ ଲାଗୁଛି, ଆପଣଙ୍କୁ ନିଶ୍ଚୟ କରିବେ ଆଉ ବାରମ୍ବାର କରିବେ। ଯୋଉଟା କହିଲି, ମୋର ମେ ବି 10th ପରେ ସେଟା ଇନିସିଏଟ୍ ହେଇଛି। ମୋତେ ପାଠ ପଢ଼ିବାକୁ ଭଲ ଲାଗେ। ମୁଁ ଯୋଉ ପୋଜିସନ ଥିଲି ବି, ଡାଇରେକ୍ଟର ଥାଉ, ଚେୟାରମ୍ୟାନ ଥାଉ, ମୁଁ ଆସିକି ମୋ କ୍ଲାସରୁମ୍ରେ ଆସି ମୋ ପିଲାମାନଙ୍କୁ ପାଠ ପଢ଼ାଏ। ଆଉ ପାଠ ପଢ଼ିବା ଟାଇମରେ ମୋର ଯୋଉ ଚିନ୍ତାଧାରା, ମୋର ଯୋଉ ଏକ୍ସପିରିଏନ୍ସ, ଯୋଉ ଏକ୍ସପୋଜର ଯୋଉ ମୋ ମାଇଣ୍ଡକୁ ଆସେ, ଗୋଟେ ଅଦ୍ଭୁତ ରକମର ଆସେ। ସେଥିପାଇଁ କି ମୋ ପାଖେ ଯୋଉ ପିଲା ବି ପାଠ ପଢ଼ନ୍ତି, ସେମାନେ ୱାଓ ସେନ୍ସ ଲଗେଇକି ଯାଆନ୍ତି। ମୋତେ ସେଇଟା ମୋର କ୍ରିଏଟିଭିଟି, ମୋର ବୋଧେ ଭଗବାନ ସେଇଟା ମୋତେ ଗିଫ୍ଟ କରିଛନ୍ତି ସେ ଜିନିଷ ପାଇଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ସେଇ କ୍ଲାସରୁମ୍ ହିଁ ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯୋଉ ତିନିଟା ଅର୍ଗାନାଇଜେସନ କହିଲେ, ମୁଁ ତ ମୋ ଲାଇଫରେ ଯଦି ମୁଁ କହିବି, ବହୁତ ଲମ୍ବା ଷ୍ଟୋରି ହେଇଯିବ। ଷ୍ଟ୍ରଗଲକୁ କହିଲେ, ଆଉ ଷ୍ଟ୍ରଗଲ କାହାକୁ ଭଲ ଲାଗେନି ଆଉ ସମସ୍ତେ ନିଜ ଭିତରେ ଚୁପେଇକି ରଖନ୍ତି। କି ମୁଁ ଯଦି କହିବି, ବହୁତ ଗୁଡ଼େ ଜିନିଷ ଜୀବନରେ, ବହୁତ ଗୁଡ଼ିଏ ଜିନିଷ, ମାନେ ଯେମିତି ଖଜୁରୀ ପାହାଚ ମାନେ ମଜବୁତ ହୋଇଥାଏ, ମୁଁ ସେମିତି ବହୁତ ଜିନିଷ ଧୋକା ଖାଇଛି। ପ୍ରଥମେ ଯେତେବେଳେ ଆପଣ ଗୋଟେ ସିମ୍ପଲ ଜିନିଷ କହୁଛି, ମୁଁ ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲି ମୋର ଏଜୁକେସନ କ୍ୟାରିୟର, ଯେତେବେଳେ ମୁଁ କାମ କରୁଥିଲି ପ୍ରଫେସର, ମୋତେ ଭଲ ଲାଗିଲାନି। ମୁଁ ମୋର ଯୋଉଠି କ୍ଲାସ୍, ଯୋଉଠି ମୁଁ କାମ କରୁଥିଲି, ପ୍ରଥମେ ମୁଁ ସେଇଠି ଷ୍ଟାର୍ଟ କଲି। ମୁଁ କହିଲି, ମୋତେ ଏତେ ଭଲ ଲାଗୁନି, ଗୋଟେ ଛୋଟିଆ କ୍ଲାସରୁମ୍ରେ କରି ଗୋଟେ ପଢ଼େଇବି। Because ମୁଁ ଜାଣିଛି କି ମୁଁ ବୋର୍ଡ ରୁମ୍ରେ ଯଦି ମୁଁ କିଛି କରେ, ସେଟା ମୋ ଭିତରେ ସୀମିତ ହେଇ ରହିଯିବ। ଯଦି ମୁଁ କ୍ଲାସରୁମ୍କୁ ଯିବି, ତ ନିଶ୍ଚୟ ଏଇଟା ଏକ୍ସପାଣ୍ଡ ହେବ। ମୋ ସେଇଟା ଥିଲା ଏବଂ ମୁଁ କ୍ଲାସରୁମ୍କୁ ଜମ୍ପ କଲି। ମୁଁ ନାଇଁ, ମୁଁ ଗୋଟେ ଛୋଟିଆ କ୍ଲାସରୁମ୍ କଲି। ସେଠି ଆଣିକି ମୋ ଯୋଉ ଡିଜାଇନିଂ ଯୋଉ ପିଲା ମୁଁ ଆଣିକି ବାହାର ଇନଷ୍ଟିଚ୍ୟୁଟ୍ରୁ ଆଣିକି ପଢ଼େଇଲି ଓ ଦେଖିଲି ବହୁତ ଭଲ ସ୍କିଲ୍, ଯୋଉ ମୋର ଇଣ୍ଟରନାଲ ସ୍କିଲ୍ ଥିଲା, ମୁଁ ତାଙ୍କୁ ଡେଭଲପ୍ କରେଇଲି ଆଉ ଭଲ ରେସ୍ପନ୍ସ ମଧ୍ୟ ଆସିଲା। ମୋତେ ଭଲ ଲାଗିଲା। କହିଲି, ଆଚ୍ଛା, ଇଏ ଆକ୍ଚୁଆଲି ଏଇଟା ହେଉଛି ଦେଶ ଗଢ଼ିବାର ଗୋଟେ ଏକ୍ଜାକ୍ଟଲି ପାଥ୍। ଆପଣ ଯୋଉ କୁହନ୍ତି ସ୍କିଲ୍ ଡେଭଲପ୍, ସ୍କିଲ୍ ନେସନ୍, ଏଇଟା ହେଉଛି ରାଇଟ୍ we. ତ ମୁଁ ସେଇଠୁ ଆକ୍ଚୁଆଲି ମୋର ଲାଇଫଟା ଏଜୁକେସନ୍ ଆଡ଼କୁ ବେଣ୍ଡ ହେଲା। କାରଣ ଭଗବାନ କହନ୍ତିନି, ଆପଣ ଯୋଉ ଜିନିଷ ବାରମ୍ବାର ମାଗୁଥିବେ, ନିଶ୍ଚୟ ନିଶ୍ଚୟ ସେଇ ଜିନିଷ ସିଆଡ଼କୁ ପଳେଇବ। ଏକ୍ଜାକ୍ଟଲି ମୋ ଲାଇଫରେ ସେଇ ଡିରେକ୍ସନ ହିଁ ଆସିଲା। ଆଚ୍ଛା, ଆସିତ ଗଲା। ତାପରେ ମୁଁ ଚେଷ୍ଟା କଲି, ମୁଁ କହିଲି ନାଇଁ, ଗୋଟେ ଏଜୁକେସନଟା ଷ୍ଟାର୍ଟ କରିବି ନିଜେ। ତା ପାଇଁ ତ ବହୁତ ଗୁଡ଼େ ଜିନିଷ ଦରକାର, କ୍ରାଇଟେରିଆ, ଗୋଟେ ଆଫିଲିଏସନ ଦରକାର, ଭଲ ଗଭର୍ଣ୍ଣମେଣ୍ଟର ଆଫିଲିଏସନ ଦରକାର। ଆଉ ସେତେବେଳେ ମୋ ପାଖେ ପଇସା ବି ନଥିଲା। ବହୁତ ପଇସା ଦରକାର ଗୋଟେ ଆଫିଲିଏସନ ପାଇଁ, ତ ପଇସା ଦରକାର, ସେ ଆଫିଲିଏସନ ପାଇଁ ପଇସା ନଥିଲା। ଆଉ ମୋର ଗଡ୍ ଫାଦର ବି କେହି ନାହାନ୍ତି ବ୍ୟାକ୍ ଏଣ୍ଡରେ କି ଗୋଟେ ବହୁତ ବଡ଼ ପଇସା ଦେଇଦେବ ଗୋଟେ ଏଜୁକେସନ ପାଇଁ କି, ସେଇଟା ବି ନଥିଲା। ତ ତାପରେ ମୋ ଷ୍ଟ୍ରଗଲ୍ କରି ବାପାଙ୍କୁ କିଛି ପଇସା ଆଣିଲି, ମୁଁ ଷ୍ଟାର୍ଟ କଲି। ବଟ୍ ସେ ଯୋଉ ମାନେ ସବୁଠୁ ପେନଫୁଲ୍ ଲାଇଫ୍ ସେ ଗୋଟା ମୋର, ମୁଁ ସବୁବେଳେ କେବେ କ୍ଷମା କରିପାରେନି। ବାପାଙ୍କ ପଇସା ମୁଁ ବହୁତ ଲସ୍ କରିଦେଲି। ତା ରିଜନ୍ ହେଉଛି, ମାନେ ମୁଁ ଯେତେବେଳେ ବାପାଙ୍କର ପଇସା ଆଣିଲି ଫାଷ୍ଟ ଆଫିଲିଏସନ ପାଇଁକି, ଯୋଉ ଫ୍ରାଞ୍ଚାଇଜ ବଗେରା ଦିଅନ୍ତି, ସେ ମୋତେ ଠକିଦେଲେ। ବହୁତ ପଇସା ମୁଁ ନେଇଗଲି, ପାଖାପାଖି ବହୁତ ପଇସା ନେଇଗଲେ। ମୁଁ ଭାଙ୍ଗି ପଡ଼ିଲି ପୁରା। ମାନେ ମୁଁ କ'ଣ କରିବି? ମୋ ପାଖରେ ବାପା ଦେଇଥିଲେ ବାପାଙ୍କର ପଇସା। ବାପା ଆର୍ମିରୁ ତିନିଟା ୱାର୍ ଲଢ଼ିଛନ୍ତି, ଚାଇନା ୱାର୍ ଦୁଇଟା, ପାକିସ୍ତାନ, ସରି, ପାକିସ୍ତାନ ୱାର୍ ଦୁଇଟା, ଚାଇନା। ସେଇ ପଇସା ମୋତେ ରଖିକି ମୋତେ ପଇସା ଦେଇଛନ୍ତି। ମନେ ଅଛି, ଆମେ ଛିଣ୍ଡା ବ୍ୟାଗ୍ ନେଇ ଯାଉଥିଲୁ ସ୍କୁଲକୁ। ତ ସେଇ ପଇସା ମାନେ ବାପାଙ୍କର ଯୋଉ ମୁଁ ଲସ୍ କରିଦେଲି, ମୋତେ ବହୁତ ଖରାପ ଲାଗିଲା, ନାଇଁ, ଭଲ ହେଲାନି। ତାପରେ ମୁଁ ଦେଖିଲି, ଯୋଉ ଜିନିଷ ମୁଁ କହୁଥିଲି, ଏଇ ନିଜ ଭିତରେ ବିଶ୍ୱାସ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ହିସାବରେ ମୁଁ କଲି। ଆଉ ମୁଁ କାହାର ଆଉ ନିଜ ଯାହା କରିବି, ନିଜେ କରିବି, ଆଉ ମୁଁ କାହାର ଫ୍ରାଞ୍ଚାଇଜ୍ ବଗେରା ଆଣିବିନି। ତ ମୁଁ ଷ୍ଟାର୍ଟ କଲି, ନିଜେ ଯେତିକି ସମ୍ପତ୍ତି ରଖିଥିଲି ଛୋଟ ଛୋଟ କରିକି, ତାକୁ ମୁଁ ଷ୍ଟାର୍ଟ କଲି। ଆଣ୍ଡ ସେଇ ଟାଇମ୍ରେ ମୁଁ ବହୁତ ଭାବିଲି, ଆକ୍ଚୁଆଲି ମୋ ଅର୍ଗାନାଇଜେସନ୍ ନାଁ କ'ଣ ଦେବି? It is very important. ସେ ଅର୍ଗାନାଇଜେସନ୍ କ'ଣ ଦେବି, କ'ଣ ଦେବି, ନାଁ କ'ଣ ଦେବି? ତ ଗୋଟେ ହାର୍ଟରୁ ବାହାରିଲା ଗୋଟେ ଜିନିଷ, I never fail. ମୁଁ କେବେ ସେଇ ଜିନିଷ ଫେଲ୍ ହେବିନି ଲାଇଫ୍ରେ। ତ ଫାର୍ଷ୍ଟ ବାହାରିଲା ଟ୍ରାଏ, ଚେଷ୍ଟା କରି ଚାଲିବି ଯୋଉ ପର୍ଯ୍ୟନ୍ତ ମୁଁ ପାରିବି, try to earn. Okay, so ସେଇ ହିସାବରେ ମୁଁ ଷ୍ଟାର୍ଟ କଲି ଟ୍ରାଇଟୋନ୍ ଏକାଡେମୀ। ତ ସମସ୍ତେ ଆସିକି ଆଗକୁ ପଚାରନ୍ତି, "ଆରେ, ଏତେ ବଢ଼ିଆ ନାଁଟା କେମିତି?" It is actually ହାର୍ଟରୁ ବାହାରିଛି। ଯୋଉ ମୁସିବତରେ ମୁଁ ଥିଲି, ଯୋଉ ଟାଇମ୍ରେ ମୁଁ ଥିଲି, ପ୍ରୋବ୍ଲେମରେ ଥିଲି, ସେଇ ମୁସିବତରେ ସେଇ ୱାର୍ଡଟା ଭଲ, ଟ୍ରାଏ ଟୁ ଅର୍ନ। ମୁଁ କେବେ ହାରିବିନି, ଜୀବନ ଥିଲା ପର୍ଯ୍ୟନ୍ତ ଏଇଟାକୁ ମୁଁ କୋସିସ କରି ଚାଲିବି। ଓକେ, ତ ସେଇ ହିସାବରେ ମୁଁ ଟ୍ରାଇଟନ୍ ଏକାଡେମୀ ଷ୍ଟାର୍ଟ କଲି। ଆଉ ଯୋଉ ଜିନିଷ ଗୁଡ଼ାକ ମୁଁ ପଢ଼ଉଥିଲି, like fashion design, interior design, architecture, hotel management, ସେଇଠୁ ମୁଁ ଆଫିଲିଏସନ୍ ଆଣି ଉତ୍କଳ ୟୁନିଭର୍ସିଟି କଲଚରରୁ ଯାହା ପଇସା ରଖିଥିଲି, ସେଇ ପଇସାରୁ ମୁଁ ଷ୍ଟାର୍ଟ କରିକି ଏବେ ପର୍ଯ୍ୟନ୍ତ ମୋର ଚାଲିଛି ଏବଂ ସେ ଷ୍ଟ୍ରଗଲ୍ ଚାଲିଛି। ମୁଁ ତାକୁ କଣ୍ଟିନ୍ୟୁ କରିଛି ବାପାଙ୍କ ସେଇ ବ୍ଲେସିଂଟାକୁ ଏବଂ କେବେ ସେଟାକୁ ଇଏ କରିବି।
ନାଇଁ, ଆପଣ ଏଇ ଯୋଉ କଥାଟି କହିଲେ ଟ୍ରାଇଟୁନ୍, ଆପଣଙ୍କର ହୃଦୟରୁ ବାହାରିଲା ଏଇ ନାଁଟି। ଯେମିତି ମାନେ ଭଲକାନୋ ଇରପ୍ଟ ହୁଏ, ସେମିତି ଯଦି ଆପଣଙ୍କ ମନରେ ଗୋଟେ ଖୁସି ଥାଏ, ତାହେଲେ ଏଇଭଳି ଭାବନା ସବୁ ଆସେ। ଆଣ୍ଡ କିଛି ଗୋଟେ କରିବାର ଗୋଟେ ଯଦି ଆପଣ ଦୃଢ଼ ଥାନ୍ତି, ଗୋଟେ ଥାଏ ଇଣ୍ଟରେଷ୍ଟ। ବହୁତ ସାରା ଆମେ ବି ପାଠ ପଢିଲା ବେଳକୁ ଇଣ୍ଟରେଷ୍ଟ ରହୁଥିଲା ଯେ ମୁଁ ଏଇଆ ହେବି, ମୁଁ ମୋର ଏମ୍ କ'ଣ, ମୁଁ ଏଇଆ ହେବି, ମୁଁ ଗୋଟେ ଇଞ୍ଜିନିୟର ହେବି, ଗୋଟେ ଡକ୍ଟର ହେବି। କିନ୍ତୁ ମୁଁ ଯେତେ ବି ଇଣ୍ଟରେଷ୍ଟେଡ ଲୋକଙ୍କୁ ଦେଖିଲି, କେହି ସେଇ ଜିନିଷଟି ହେଇନାହାନ୍ତି। କିନ୍ତୁ ଯୋଉମାନଙ୍କର ଡିଜାୟାର ଥିଲା, ଗୋଟେ ଜଳନ୍ତା ଇଚ୍ଛା ଶକ୍ତି ଯୋଉ କୁହନ୍ତି, ବର୍ଣ୍ଣିଂ ଡିଜାୟାର, ଯେମିତି ସ୍ୱାମୀ ବିବେକାନନ୍ଦଙ୍କର ଥିଲା ଗୋଟେ ଗୁରୁ ମତେ ଏମିତି ଦରକାର, ତାଙ୍କର ଗୋଟେ ଜଳନ୍ତା ଇଚ୍ଛା ଥିଲା ଯେ ମୁଁ କେମିତି ମାନେ ଭଗବାନଙ୍କୁ ଦେଖିବି। ଆଉ ସେଇଥିପାଇଁ ସେ ନିଜେ ଗୁରୁ ଖୋଜିବାକୁ ବି ମାନେ ପୁରା ସଂସାର ସାରାରେ ବୁଲିଲେ ଆଣ୍ଡ ଲକିଲି ସେ ଶ୍ରୀ ରାମକୃଷ୍ଣ ପରମହଂସ ଜୀଙ୍କୁ ପାଇଲେ। ତ ସେମିତି ଆପଣଙ୍କର ଗୋଟେ ହୃଦୟରୁ ଉଙ୍କି ମାରିକି ଏଇ ଯୋଉ ନାଁଟି ହେଇଛି, ସେଇଥିପାଇଁ ହୁଏତ ଆଜି ଆପଣ 25 ବର୍ଷ ହେଇଗଲାଣି ଆପଣଙ୍କର ଏଜୁକେସନ ର ଫିଲ୍ଡରେ ଆପଣ ଅଛନ୍ତି। ଆଉ ଗୋଟିଏ ଜିନିଷଟି ମତେ କଥାଟି ଖାଲି ମୋ ମନରେ ଉଙ୍କି ମାରୁଛି, ଆପଣଙ୍କର ଗୋଟେ ୱେଲନେସ୍ ଆଣ୍ଡ ବ୍ୟୁଟିର ଗୋଟେ ଇନଷ୍ଟିଟ୍ୟୁଟ କରିଛନ୍ତି ଆପଣ from last couple of years.
Yes, actually ଆପଣ ଜାଣିଥିବେ, ଟ୍ରାଇଟୋନ୍ ଏକାଡେମୀ ଲେଖା ହେଇଥିଲା, ତ ତଳେ ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ଏକ୍ସପାଣ୍ଡ your dream. ଡ୍ରିମ୍ଟାକୁ ଯାହା ଅଛି ତାକୁ ଏକ୍ସପାଣ୍ଡ କରିବା। ସୋ ସେଇ ହିସାବରେ ମୁଁ ବହୁତ ଚାହୁଁଛି ମୋ ଏଜୁକେସନକୁ ଧୀରେ ଧୀରେ ଅଲଗା ସେକ୍ଟରକୁ ଏକ୍ସପାଣ୍ଡ କରିବା ପାଇଁ, because due to that financial or ଇଏକୁ ମୁଁ କରିପାରୁନି। କିନ୍ତୁ ଏଇଟା ଗୋଟେ ନେକ୍ସଟ ବ୍ରାଞ୍ଚ କରିଛି। ଏଇଟା ନେକ୍ସଟ ବ୍ରାଞ୍ଚ କାହିଁକି କରିଛି? Because ମୁଁ ଦେଖିଲି ଆକ୍ଚୁଆଲି ଓମେନ୍ସ ପାଇଁ କିଛି କରିବି, ଯେଉଁମାନେ ସପୋଜ ଡାଇଭର୍ସ କେସ୍ରେ ଅଛନ୍ତି, ୱିଡୋ କେସ୍ରେ ଅଛନ୍ତି, ଏମାନେ କ'ଣ କରନ୍ତି, ପୁରା ହୋପଲେସ୍ ହେଇଯାନ୍ତି। ବହୁତ ଜାଗାରେ ଆମେ ସୁଇସାଇଡ୍ କରନ୍ତି because of ସେମାନେ କିଛି ପାଥ୍ ପାଆନ୍ତି ଏକ୍ଜାକ୍ଟଲି। ସେଇଟା ଭାବିକି ମୁଁ କହିଲି, ନାଇଁ, ଗୋଟେ ଏମିତି କାମ କରିବି, ଆଉ ପାଠ ପଢ଼େଇବି, ତା ସାଙ୍ଗେ ସୋସିଆଲ ସର୍ଭିସ୍ ଦୁଇଟା ଜାଗା କରିପାରିବି। ପାଠ ପଢ଼େଇବି ଯେଉଁମାନଙ୍କର ଆକ୍ଚୁଆଲି ନିଡି ଥିବ, ଯେଉଁମାନେ ଆସିବେ ପାଠ ପଢ଼ିକି 6 ମାସ ଭିତରେ ସେମାନେ ଜବ୍ କରିବେ। ତ ସେଇ ହିସାବରେ ମୁଁ ସେମାନଙ୍କୁ ପାଠ ପଢ଼େଇକି ଜବ୍ ଦେବି, ଆଉ ଯେଉଁମାନଙ୍କର ନିଡି ଥିବ ସେମାନଙ୍କୁ ଖୋଜି ଖୋଜି ଆଣିବି। ଏମିତି ବହୁତ ସାରା ପିଲାଙ୍କୁ ମୁଁ ଆଣିଛି, ପାଠ ପଢ଼େଇଛି, 6 ମାସ ଭିତରେ ବିଲକୁଲ ପଇସା ନେଇନି ଏବଂ ସେମାନଙ୍କୁ ଭଲ ଚାକିରି ଦେଇଛି। ଯେଉଁମାନଙ୍କୁ ଦେଖିଛି ସେମାନେ ବହୁତ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିଛନ୍ତି, ମୁଁ ସେଇମାନଙ୍କୁ ଧରିକି ଆଣିଛି, ତାଙ୍କର ଗୋଟେ ନୂଆ ଲାଇଫ୍ ଦେଇଛି। ସେଇଟା ଗୋଟେ ମାନେ ଆକ୍ଚୁଆଲି ଗୋଟେ ଜୀବନର ମାନେ ଗୋଟେ ଉପଲବ୍ଧି କି ନାଇଁ, ମୁଁ ଗୋଟେ ଲୋକର ଆକ୍ଚୁଆଲି ଲାଇଫ୍ ସେଭ୍ କରିଦେଇଛି। ବହୁତ ଗୁଡ଼େ ଜିନିଷ। ଭଲ ଲାଗେ, ଆତ୍ମା ସେମିତି ଲାଗେ।
ନାଇଁ, ମୁଁ ଯେତେବେଳେ ଶୁଣେ, ନର୍ମାଲି ଆମେ ୟଙ୍ଗ ସମସ୍ତେ ଭାବୁ ଏୟା ଯେ ବ୍ୟୁଟି ଆଣ୍ଡ ୱେଲନେସ୍ ଯିଏ କରିଥିବେ ଇନଷ୍ଟିଟ୍ୟୁଟ, ଆଇଦର ମୋଷ୍ଟ ପ୍ରୋବାବଲି ଆପଣ ଦେଖିବେ ଫିମେଲ୍ସ କରନ୍ତି। କିନ୍ତୁ ଆପଣ ମେଲ୍ ହେଇକି ଗୋଟେ ବ୍ୟୁଟି ଆଉ ୱେଲନେସ୍ ଉପରେ ଆପଣ ଏଇ ସଂସ୍ଥାଟିକୁ ଗଢ଼ିଲେ, ତ ନର୍ମାଲି କ'ଣ ଏମିତି କଲେଜ ଟାଇମରେ ଏମିତି ବ୍ୟୁଟି ପଛରେ କିଛି ଗୋଟେ ଇଚ୍ଛା?
ଏଇଟା ଆକ୍ଚୁଆଲି ମୋର ଇଚ୍ଛା ଶକ୍ତି ଥିଲା। ଆଉ ମୋ ଇଚ୍ଛା ଶକ୍ତି ପଛରେ ମୋର ୱାଇଫ ଭାରତୀ ଦାସ ଯିଏ ଅଛନ୍ତି, ସିଏ ହିଁ ମୋର ସପୋର୍ଟ। ଆଉ ମୁଁ ଯାଇକି ମୋର ଇଚ୍ଛା ଅଛି, କିନ୍ତୁ ମୁଁ କରିପାରିବିନି, କାରଣ ମାନେ ଆକ୍ଚୁଆଲି ଏଇଟା କମ୍ପ୍ଲିଟଲି ବ୍ୟୁଟି ମାନେ ଖାଲି ଫିମେଲ କରିନି, ମେଲ୍ ମାନେ ବି ଆସୁଛନ୍ତି। ତେଣୁକରି ତାଙ୍କୁ ସିଏ ଯେହେତୁ ମାନେ କମ୍ପ୍ଲିଟଲି ସେମାନଙ୍କର ତାଙ୍କର ବି ଇଚ୍ଛା ଥିଲା, ତାଙ୍କୁ ଆଣିକି ଦେଇଛି। କାରଣ ବ୍ୟୁଟି ଆଣ୍ଡ ୱେଲନେସ୍ କମ୍ପ୍ଲିଟଲି ମ୍ୟାଡ଼ାମଙ୍କର ସେଇଟା, ମାନେ ମୁଁ ହିଁ ତାକୁ ଇନିସିଏଟ୍ କରିଛି, ବଟ୍ ଟୋଟାଲ ଛାଡ଼ି ଦେଇଛି ମ୍ୟାଡ଼ାମକୁ। କିନ୍ତୁ ମୋର ଯୋଉ ଆକ୍ଟିଭିଟି ଗୁଡ଼ାକ ମୁଁ ମ୍ୟାଡ଼ାମକୁ ଇନସିଷ୍ଟ କରେ, ଆଙ୍କୁ ଆଣିବା, ଆକୁ ଫ୍ରିରେ ପଢ଼େଇବା, ଆକୁ ଆଣିବା। ସେ ବି ବହୁତ ମୋତେ ସପୋର୍ଟ କରନ୍ତି, ନାଇଁ, ଏଇଟା ଗୁଡ୍ ଜବ୍, ବହୁତ ଭଲ ଜବ୍, ଏମିତି ଚାଲିଛି।
ମୁଁ ଆପଣଙ୍କ ସହ ଯେତେବେଳେ କଥା ହଉଥିଲି, ମତେ ଆପଣ କହିଥିଲେ ଯେ ନାଇଁ, ମୁଁ ଏନଜିଓ ଟା ମୋ ଝିଅ ନାଁରେ ରଖିଛି, ରିତ୍ବି। ସାର୍, ରିତ୍ବି ନାଁଟି ମତେ ବହୁତ ପସନ୍ଦ ହେଲା।
ବହୁତ ପସନ୍ଦ ହେଲା। ଆକ୍ଚୁଆଲି ମୁଁ ମିନିଂ ଜାଣିନି।
Thank ଆକ୍ଚୁଆଲି ମୋ ଝିଅ ବହୁତ ସୁନ୍ଦର।
ତାର ମିନିଂଟି କ'ଣ?
ଆଉ ତା ମନ ବହୁତ ଭଲ। ଯେତେବେଳେ ସେ ବର୍ଥ ହେଲା, ଜନ୍ମ ହେଲା 2020, 2005ରେ, ମୁଁ ସେଇ ଟାଇମ୍ରେ ହିଁ ମୋର ଯେଉଁ ଜିନିଷ ଥିଲା, ମୁଁ ବହୁତ ଜିନିଷ ଭାବୁଥିଲି, ମୁଁ ମୋ ସୋସାଇଟି ପାଇଁ ବହୁତ ଜିନିଷ କରିବି କରିବି। ତା ପାଇଁ ଗୋଟେ ମାଧ୍ୟମ ଦରକାର ଥିଲା। କ'ଣ କରିବି ନା, ସେତେବେଳେ ଗୋଟେ ଟ୍ରଷ୍ଟ ମୁଁ କ୍ରିଏଟ୍ କଲି, ନିଜେ କ୍ରିଏଟ୍ କଲି ରିତ୍ୱି ନାଁରେ। ମୁଁ ନା ଏଇ ଜିନିଷ କରିବି, ଫ୍ରି ଏଜୁକେସନ୍ ଦେବି। ମୁଁ ସବୁରି ମୂଳରେ ଫିନାନ୍ସ ବି ଦରକାର ଥିଲା। ମୁଁ ସେଇଥିପାଇଁ ସବୁବେଳେ ବ୍ୟାକ୍କୁ ପଳେଇ ଆସେ କି ନାଇଁ, ଏଇ ଜିନିଷ ପଇସା ଦରକାର, ଏଇ ଜିନିଷ ପଇସା ଦରକାର। ଆଉ ସେତେବେଳେ ଯେଉଁ ତା ନାଁରେ ଯେଉଁ ଟ୍ରଷ୍ଟ କଲି, ପ୍ରଥମେ ଫ୍ରି ଏଜୁକେସନ୍ ଷ୍ଟାର୍ଟ କଲି ଆଉ ସୋସିଆଲ ସର୍ଭିସ୍ ପ୍ଲାଣ୍ଟେସନ୍ କଲି। ଆମର ଦେଖିଥିବେ, ଆମେ ଯେତେବେଳେ ଆମର ଫ୍ୟାସନ୍ ଶୋ ବଗେରା ଆମର ନିଜର ହୁଏ, ଆମେ ଜେନେରାଲ ବଡ଼ ବଡ଼ ଲୋକଙ୍କୁ ଆଣୁନି, ଆମେ ଯେଉଁ ବ୍ଲାଇଣ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣୁ, ଡିଜାବଲ, ଫିଜିକାଲ ଡିଜାବଲ ଲୋକଙ୍କୁ ଆଣୁ, ସେଇମାନଙ୍କୁ ଆମେ ଇଏ କରୁ ଆଉ ତାଙ୍କୁ ଯାହା ବି ଡ୍ରେସ୍ ଡିଜାଇନ୍ ବନାଏ ତାଙ୍କୁ ଦେଇଦେଉ, ଟୋଟାଲି ଗିଫ୍ଟ କରୁ। ଏସବୁ ଆମର ସେ ଯେଉଁ ଜିନିଷ ମନ ଭିତରେ ଥିଲା, ସେଇ ରିତ୍ୱି ଅଣ୍ଡର, ଟ୍ରଷ୍ଟ ଅଣ୍ଡର ଆମେ ସବୁ ଜିନିଷ କରୁ। ଯୋଉ ଅରଫାନ ପିଲାମାନଙ୍କୁ ନେଇକି ଡୋନେଟ୍ କରିବା, ଇଏ କରିବା, ବହୁତ ଜିନିଷ ସୋସାଇଟି ପାଇଁ କି ଯାହା ସବୁ ମନ ଭିତରେ ଅଛି, ସେଇ ଟ୍ରଷ୍ଟ ଅଣ୍ଡର ହିଁ ମୁଁ କରେ।
ତ ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, ମୁଁ ଗୋଟେ ନିଜର ସଂସ୍ଥାଟିଏ କରିବି, ଆପଣ ତ ନିଜେ ଡିଜାଇନ କରନ୍ତି, ବହୁତ ଭଲ କରନ୍ତି, ଆଉ ଆପଣଙ୍କ ପାଖରେ ଯୋଉମାନେ ଷ୍ଟୁଡେଣ୍ଟସ୍ ବି ଶିକ୍ଷା ନଉଥିଲେ, ସେମାନେ ସବୁ ଆଜିକା ଡେଟ୍ରେ ବହୁତ ଭଲ ଭଲ ପୋଜିସନ୍ସରେ ଅଛନ୍ତି। ତ ଆପଣ ଯେତେବେଳେ ଶିକ୍ଷା ପ୍ରଦାନ କରୁଥିଲେ, ତ ସେତେବେଳେ ଆପଣଙ୍କୁ ଆକ୍ଚୁଆଲି କ'ଣ ଏମିତି ଗୋଟେ ମାନେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସିଲା ଯେ I have to go for an institute?
ଦେଖନ୍ତୁ, ଆକ୍ଚୁଆଲି ଫର୍ଷ୍ଟ ଅଫ୍ ଅଲ୍ ଦେଖ, ମୁଁ ଯେତେବେଳେ ଆପଣଙ୍କୁ କହିଲି ଜଷ୍ଟ ପୂର୍ବରୁ କି ମୁଁ ମୋର ପ୍ରଫେସନାଲ କ୍ୟାରିୟର ଷ୍ଟାର୍ଟ କରିବା ସାଙ୍ଗରେ ମୁଁ କ୍ଲାସରୁମ୍ ବି ନେଉଥିଲି। ସୋ ଯେତେବେଳେ ମୁଁ ଦେଖିଲି ପିଲାମାନଙ୍କୁ, ମୁଁ ନିଜେ ଟ୍ରେନିଂ ଦେବାକୁ ଷ୍ଟାର୍ଟ କଲି, ପ୍ରାକ୍ଟିକାଲ ଟ୍ରେନିଂ ଦେବା ଷ୍ଟାର୍ଟ କଲି। ମୁଁ ଦେଖିଲି ଆକ୍ଚୁଆଲି ସେଇ ସମୟରେ ମୁଁ କର୍ପୋରେଟ୍, ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ସାଙ୍ଗେ ମିଶୁବି ଥିଲି, ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ମୁଁ ଦେଖୁଥିଲି। ସେତେବେଳେ 2005-6 ବେଳକୁ ମୁଁ ଦେଖୁଥିଲି କି ଅନଏମ୍ପ୍ଲୟମେଣ୍ଟ ବହୁତ ଥିଲା। ଇଞ୍ଜିନିୟର ପିଲା ପାସ୍ ଆଉଟ୍ ହେଇକି ଇଆଡ଼େ ସିଆଡ଼େ ବୁଲୁଥିଲେ, କରୁଥିଲେ, କହୁଥିଲେ ଜବ୍ ମିଳୁନି। ଜବ୍ ଯେତେବେଳେ ମିଳିବ, ଆପଣଙ୍କୁ ସ୍କିଲ୍ ଦରକାର। ଆପଣ ଯେମିତି ମୁଁ ବି ଯେତେବେଳେ ଜବ୍ ମୁଁ ତ ନେଉଥିଲି, ପିଲାମାନଙ୍କୁ ଦେଖୁଥିଲି, ପିଲାମାନଙ୍କୁ ମୋତେ ଟ୍ରେନ୍ କରିବାକୁ ପଡୁଥିଲା ଫର୍ଦର। ପାଠ ପଢ଼ିକି ଆସିଲା ପରେ ସେମାନେ ଖାଲି ଏଜୁକେସନ୍ ଜାଣିଛନ୍ତି, କିନ୍ତୁ ସେ ତାଙ୍କ ପାଇଁ ଯୋଉ ଇଣ୍ଡଷ୍ଟ୍ରି ଯୋଉ ଜିନିଷ ଚାହୁଁ, ତାଙ୍କ ପାଖରେ ନାହିଁ ହେଲା। ତ ସେଇ ଜିନିଷ ମୁଁ ଯେତେବେଳେ ଦବାକୁ ଲାଗିଲି ନା, ୱେଲ୍, ସେମାନେ ଇମିଡିଏଟଲି ଭଲ ଭଲ ଜାଗାରେ ପ୍ଲେସ୍ଡ ହେଇଗଲେ। ଆକ୍ଚୁଆଲି ସେଇ ଜିନିଷ ଦରକାର ପଡୁଥିଲା ପିଲାମାନଙ୍କୁ। ମୁଁ ସେଥିପାଇଁ ଚେଷ୍ଟା କଲି, ନାଇଁ ନାଇଁ, ଆକ୍ଚୁଆଲି ଖାଲି ମାନେ ପ୍ରଫେସନାଲ ହବନି, ଆମେ ଯଦି ଏଜୁକେସନ କରିକି ଏଇଭଳିଆ ଜିନିଷ କରିବା, ଗୋଟେ ୟୁଥ୍ ଓଡ଼ିଶା ଯେଉଁମାନେ ସବୁ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାକୁ ଆମେ କିଛି ନାହିଁ, ଗୋଟେ ସମୁଦ୍ର ଅଳ୍ପ ବି ହଉ, ଆମେ ତ କିଛି କରିପାରିବା ସୋସାଇଟି ପାଇଁ କରିବା ପାଇଁ। ତ ସେଇ ଜିନିଷ ଇନିସିଏଟ୍ ହେଲା ଏବଂ ମୁଁ ତାକୁ ମଧ୍ୟ କରି ଆସିଲି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ରିତୁବିରେ ମୁଁ ଦେଖୁଛି ଦୀର୍ଘ 15 ବର୍ଷ ହେଇଗଲାଣି ଆପଣଙ୍କର ଏଇ ଏନଜିଓଟି। ଜେନେରାଲି ଗୋଟେ ଏନଜିଓ ଟିଏ କରନ୍ତି, ବହୁତ ସାରା ଏଜୁକେସନାଲ ଡିପାର୍ଟମେଣ୍ଟ ଅଛନ୍ତି, ବହୁତ ସାରା କମ୍ପାନିଜ ବି ଅଛନ୍ତି, ସିଏସ୍ଆର ର କମ୍ପାନିଜକୁ ନେଇକି ପୁଣି ସିଏସ୍ଆର ନେଇକି ବହୁତ ସାରା ଇନଷ୍ଟିଟ୍ୟୁଟ୍ସ ଅଛନ୍ତି, ଯୋଉମାନେ କି ସେଇ ଫଣ୍ଡକୁ ୟୁଟିଲାଇଜ କରିକି ସେମାନେ ଗୋଟେ ଏନଜିଓ ଖୋଲି ଦିଅନ୍ତି ଆଣ୍ଡ ଦେଖାନ୍ତି ଲୋକଙ୍କୁ ଯେ ନାଇଁ, ମୁଁ ଗୋଟେ ଏନଜିଓ ଚଲାଉଛି and free of cost. Fundings are very important to run a society. So ଆପଣଙ୍କୁ ଫଣ୍ଡିଙ୍ଗସ୍ କୋଉଠୁ ଆସେ କିମ୍ବା ଆପଣ କୋଉଠୁ ମାନେ ବରୋ କରନ୍ତି?
ଦେଖନ୍ତୁ, ଯେତେବେଳେ 2025, 2005ରେ ଯେତେବେଳେ ରିତୁ ଏନଜିଓ କଲି, ସେତେବେଳେ ମୁଁ କେବେ ବି ଭାବିନଥିଲି ମୋତେ କୋଉଠି ଫଣ୍ଡସ୍ ମିଳିବ, କିଛି କିଛି ମିଳିବ। ମୁଁ ସେମିତି କିଛି ଭାବିନଥିଲି। ମୁଁ ଭାବିଥିଲି ମୁଁ ନିଜେ କରିବି। ଯେମିତି ଆପଣଙ୍କୁ ତାର 10-15 ବର୍ଷ ବ୍ୟାକ୍କୁ ଯାଉଛି, ଯେତେବେଳେ ମୁଁ ଫ୍ରି ଏଜୁକେସନ ଷ୍ଟାର୍ଟ କରିଥିଲି ୟା ଯୋଉ ଡ୍ରଗ୍ସ ଆଡିକ୍ଟକୁ ବନ୍ଦ କରିବା ପାଇଁ ଯୋଉ ଆମେ ଗୋଟେ ମୋଟିଭେସନ ଷ୍ଟାର୍ଟ କରିଥିଲୁ, ସେତେବେଳେ ବି କୋଉଠି ପଇସା ନଥିଲା। ସେତେବେଳେ ମୋର ପକେଟ ମନି ମୁଁ ବାହାର କରିକି ଆମେ କାହାକୁ ସେବା କରିବାର ଅଛି, ସେଇ ଜିନିଷ କରୁଥିଲୁ। ତେଣୁକରି ମୋର କିଛି ଇଚ୍ଛା ନାହିଁ କି ମୁଁ କାହାଠୁ ପଇସା ଆଣିକି କରିବି କେମିତି, ସେମିତି ନାହିଁ। କିନ୍ତୁ ଯୋଉ ମନ ଭିତରେ ଯୋଉ କୋହ ଥିଲା କି ନାଇଁ, ମୁଁ କିଛି କରିବାର ଅଛି, ମୋତେ କିଛି ଏଇସବୁ ନିଜର ଲାଇଫ ସାଙ୍ଗରେ ମୋତେ କିଛି ବାହାରେ କରିବାର ଅଛି, ଯୋଉଠି ଆକ୍ଚୁଆଲି ଗୋଟେ ଆତ୍ମା ଶାନ୍ତି ମିଳିବ, ଯୋଉଠି ଆକ୍ଚୁଆଲି ସେଲ୍ଫ ସାଟିସ୍ଫାକ୍ସନ ମିଳିବ, ସେଇଥିପାଇଁ କି ମୁଁ 2005ରେ ମୁଁ କରିଥିଲି। ଆଉ ମୁଁ ଏବେ ଯାହା ବି କରୁଛି, ମୁଁ ନିଜେ କରୁଛି। କୌଣସି ଜାଗାରେ କୌଣସି ଫଣ୍ଡିଙ୍ଗସ୍ ମୁଁ କେବେ ଆଣିନି କି ଆଜି ପର୍ଯ୍ୟନ୍ତ ବି କରିନି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ସେ କୋହ ମୋର ଅଛି କି ମୁଁ କରିବି। ମୁଁ ବହୁତ ବୁଲିଛି କି ନାଇଁ, ଗୋଟେ ମାନେ ଯୋଉ ଆପଣଙ୍କର ଓଲ୍ଡ ଏଜ୍ ମାନେ ଆପଣଙ୍କର ଇଏ କରିବା ପାଇଁ କି ଏବେ ବି ଚାଲୁଛି, ସେ ସଂଘର୍ଷ ଚାଲିଛି, କରିବି, ମୋତେ କରିବି। ଆଉ ବହୁତ କିଛି କରିବାର ଅଛି। ସେଇଟା ନିଜ ଭିତରେ କେତେ କୋଉ ଟାଇମ୍ ଆସୁଛି, କିନ୍ତୁ ଦିଟା ଜିନିଷ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହଉଛି ଟାଇମ୍ ଆଉ ଗୋଟେ ହଉଛି ଗଡ୍ ଫାଦର।
ମୋର ଟାଇମ୍ ଚାଲିଛି, ଗଡ୍ ଫାଦର ନାହାନ୍ତି। ଗଡ୍ ଫାଦର କେବେ ଆସିଯିବ ସିଧା ଭଗବାନଙ୍କର ଇଚ୍ଛା ଯାହା ଯେତେବେଳେ ଯାହା ହବ, ନିଶ୍ଚୟ ସେଟା ସକ୍ସେସ୍ ହବ ମୋ ଲାଇଫରେ।
ଆପଣଙ୍କର ଫ୍ୟାମିଲିର ବ୍ଲେସିଂ ତ ରହିଛି, କିନ୍ତୁ ଆପଣଙ୍କର ଗଡ ଫାଦର ହେଉଛି ଆପଣଙ୍କର ମନୋବଳ। ଆପଣ କହିଦେଇଛନ୍ତି। ଟ୍ରାଇଟୁନ୍ର ମିନିଂଟା ମୁଁ ବହୁତ ସୁନ୍ଦର ଲାଗିଲା ମତେ, କାହିଁକି ନା ଏଭଳି ଭାବନା ନେଇକି ଏଜୁକେସନାଲିଷ୍ଟ ଯଦି ଓଡ଼ିଶାରେ ଅଛନ୍ତି, ସିଏ ଆମ ପାଇଁ ଗୋଟେ ଗର୍ବ। ଆଉ ଆପଣଙ୍କୁ ଆମେ ଆମ ଏଇ ପଡକାଷ୍ଟରେ ପାଇକି ବେଶ ଖୁସି ଅଛୁ ଆମେ। ମୋର ଆଉ ଗୋଟେ ପ୍ରଶ୍ନଟିଏ ଅଛି। ଆପଣଙ୍କର ଲାଇକ୍ ଏନଜିଓରେ ଆପଣ କୌଣସି ପ୍ରକାର ଫିସ୍ ନିଅନ୍ତି?
ଆଜି ତ ବିଲକୁଲ ଆଜି ପର୍ଯ୍ୟନ୍ତ ମୁଁ ନେଇନି। ଯାହା ବି କରିଛି ମୋର ଅର୍ନିଂରୁ, ମୋ ସେଲ୍ଫ ଅର୍ନିଂରୁ ମୁଁ କରିଛି। ମୁଁ କାହାକୁ କେବେ ବି କୌଣସି ପଇସା ମୁଁ ନେଇନି।
ଆଚ୍ଛା, ଆପଣ ଆଜିକା ଡେଟ୍ରେ ଲାଇକ୍ ଯେତିକି ବର୍ଷ ଆପଣ ରିତୁ ବି କରିସାରିଲେଣି, ଆପଣ କେତେ ଏମିତି ଷ୍ଟୁଡେଣ୍ଟସକୁ ଆପଣ ମାନେ ଏଜୁକେଟ୍ କରିସାରିଛନ୍ତି ଆଣ୍ଡ କୋଉମାନେ ମାନେ some very good success stories କିଛି ରିତୁବିର?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋତେ ତ ଲାଗୁଛି 5000+ ଷ୍ଟୁଡେଣ୍ଟସକୁ ମୁଁ କରିଛି। ମୁଁ ବାହାରକୁ ଯାଉ, ଫରେନ୍ ଯାଉ, ଯୁଆଡ଼େ ବି ଯାଅ, ମୋଦି ସାର୍ ଜାଣିବେ, ସମସ୍ତେ ଜାଣିଥିବେ ତାଙ୍କ ଷ୍ଟୁଡେଣ୍ଟ, ମାନେ ସେ ଷ୍ଟୁଡେଣ୍ଟସ୍ ନିଶ୍ଚିତ ଥିବେ। ମୁଁ ଯୁଆଡ଼େ ବି ମୁଭମେଣ୍ଟ କରେ, ସବୁଆଡ଼େ ମୁଁ ଷ୍ଟୁଡେଣ୍ଟସ୍ ମୁଁ ପାଇଯାଏ। ମୋତେ ବହୁତ ଖୁସି ଲାଗେ ସେମାନେ ମାନେ ପିଲାଙ୍କୁ ପାଠ ପଢ଼େଇକି ଦେଖିବା ଯଦି ଗୋଟେ ଭଲ ଭଲ ର୍ୟାଙ୍କରେ ଅଛନ୍ତି, ବହୁତ ଖୁସି ଲାଗେ। ସେଇଟା ଗୋଟେ ଅଲଗା ପ୍ରକାର ପ୍ଲେଜେଣ୍ଟ ମିଳେ ଲାଇଫକୁ। ଏମିତି ଚାଲିଛି ଲାଇଫ।
ଆଚ୍ଛା, ଆଜିକା ଡେଟ୍ରେ କିଛି ଷ୍ଟୁଡେଣ୍ଟସ୍ ଆପଣଙ୍କୁ ଲାଇକ୍ ମାନେ ଫୋନ ମନେ ପକାନ୍ତି ଆଜିକା ଡେଟ୍ରେ?
ଆବସଲ୍ୟୁଟଲି। ଯେତେବେଳେ ଟିଚର୍ସ ଡେ ଆସିବ, ମୁଁ ଜାଣିନଥିବି କୁଆଡ଼ୁ କ'ଣ ଆସିବ, ବଟ୍ ମେସେଜଟା ଆସିଯାଇଥିବ। ସୋ ବହୁତ ପ୍ଲିଜାଣ୍ଟ ଲାଗେ ସେତେବେଳେ।
ଆଚ୍ଛା, ଯେତେବେଳେ ଆପଣ ନିଜକୁ ପ୍ରସ୍ତୁତ କରନ୍ତି ଟ୍ରାଇଟୁନରେ କିମ୍ବା କ୍ୟାଡ୍ କ୍ୟାମ୍ରେ ଆଉ ଆପଣଙ୍କର ବ୍ୟୁଟି ଆଣ୍ଡ ୱେଲନେସ୍ ଇନଷ୍ଟିଚ୍ୟୁଟରେ ଯେତେବେଳେ ଆପଣ କରନ୍ତି, ତ ତାର ଫି ଷ୍ଟ୍ରକ୍ଚରକୁ ଆପଣ ଲୋକଙ୍କର ମାନେ ଓଡ଼ିଶାବାସୀଙ୍କର ଯୋଉ ଗ୍ରାମାଞ୍ଚଳରେ ଯୋଉମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଦେଖିକି ବନାନ୍ତି କିମ୍ବା ସିଟିଜରେ ଯୋଉ ଚାଲିଛି ଆଜିକା ଡେଟ୍ରେ ଯୋଉ ରେଟ୍ସର ଟ୍ୟାକ୍ସ ଅଛି, ଆମକୁ ତ ଦେଖିଲେ ଭାରି ଭୟ ଲାଗୁଛି। ତ ଆପଣଙ୍କର ଇନଷ୍ଟିଚ୍ୟୁଟରେ କେମିତି ଆପଣ ମ୍ୟାନେଜ କରୁଛନ୍ତି ଆଣ୍ଡ ଫିଜ୍ର ସିଷ୍ଟମ ପ୍ରୋସିଜିଓର ଆପଣ କ'ଣ କେମିତି ବନେଇଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଟ୍ରାଇଟୁନ୍ ଏକାଡେମୀ ଗୋଟେ ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ୍ ଇନଷ୍ଟିଚ୍ୟୁଟ୍, କଲଚର ଅଣ୍ଡର ଆସୁଛି। ତେଣୁ ତାର ଯୋଉ କ୍ରାଇଟେରିଆ, ଫିସ୍ କ୍ରାଇଟେରିଆ, ସେଇଟା ସେଇ ଅନୁସାରେ ରହୁଛି। ଆଉ ସେକେଣ୍ଡ ଯୋଉ କ୍ୟାଡ୍ କ୍ୟାମ୍ ଏକାଡେମୀ, ଆପଣଙ୍କୁ ବିଲକୁଲ ୟା ଦେହରେ ଏବେ ଉଠା ହେଇନଥିଲା। କ୍ୟାଡ୍ କ୍ୟାମ୍ ଏକାଡେମୀ ହେଉଛି ମୋ ନିଜର ଅର୍ଗାନାଇଜେସନ, ଯୋଉଟାକି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଯୋଉମାନେ ସପୋଜ ସିଭିଲ ଇଞ୍ଜିନିୟରିଂ, ମେକାନିକାଲ, ଯୋଉ ଇଞ୍ଜିନିୟରିଂ ପିଲା, ସେମାନେ ବହୁତ ଅନଏମ୍ପ୍ଲୟମେଣ୍ଟ ହେଇ ବୁଲୁଛନ୍ତି, ସେମାନଙ୍କ ପାଖରେ ଜବ୍ ନାହିଁ। ତ ତାଙ୍କୁ ଯୋଉ ଇଣ୍ଡଷ୍ଟ୍ରି ମଡେଲ, ଇଣ୍ଡଷ୍ଟ୍ରି ଯାହା ଚାହୁଁଛି, ଯୋଉ ଟାଇପର ସ୍କିଲ୍ ବନେଇବା ପାଇଁ, ସେ ସ୍କିଲ୍ ବହୁତ କମ୍ ସମୟରେ, ଯୋଉ 1 month to 6 month ଯୋଉ କୋର୍ସ ଗୁଡ଼ାକ ଅଛି, ସେଇଟାକୁ ମୁଁ ପିଲାମାନଙ୍କୁ ଦଉଛି ଏବଂ ଇମିଡ଼ିଏଟଲି ଜବ୍ ମଧ୍ୟ ଦଉଛି। Because ପିଲାମାନଙ୍କୁ କହୁଛି ଜବ୍ ନାହିଁ, ଜବ୍ ବହୁତ ଅଛି ମାର୍କେଟରେ, ଖାଲି ଟିକେ ଲିଟିଲ୍ ବିଟ୍ ସ୍କିଲ୍ ଦରକାର ଯୋଉଟା ଇଣ୍ଡଷ୍ଟ୍ରି ଚାହୁଁଛି। ତ ସେତିକି କରିଦେଲେ କ୍ୟାଡ୍ କ୍ୟାମ୍ ଏକାଡେମୀ ଥ୍ରୁରୁ ମୁଁ ପିଲାମାନଙ୍କୁ ବହୁତ ମୋର ବେଶୀ ମ୍ୟାକ୍ସିମମ୍ ମୁଁ ଯଦି ଜବ୍ ଦେଇଥାଏ, ସେ କ୍ୟାଡ୍ କ୍ୟାମ୍ ଏକାଡେମୀରୁ ହିଁ ଦେଇଛି। Because ଏଇଟା ଅଲ୍ ଓଭର ୱାର୍ଲଡରେ ଯୁଆଡ଼େ ଦେଖିବ, କ୍ୟାଡ୍ କ୍ୟାମ୍ ଏକାଡେମୀର ପିଲା ହିଁ ଅଛନ୍ତି। ଆଉ ଆଜିକାଲି ଯେଉଁ ଟେକ୍ନୋଲୋଜି ମୁଁ ତା ଦେହରେ ଆଡପ୍ଟ କରିଛି, ଲାଇକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଆପଣଙ୍କର ବିଆଇଏମ୍ ଟେକ୍ନୋଲୋଜି ହଉ, ଯେତେ ମାନେ ଆଡଭାନ୍ସ ଟେକ୍ନୋଲୋଜି ଆପଣଙ୍କର ଆମର ୟୁଜ୍ କରାହେଉଛି, ସବୁ ଜିନିଷ ମୁଁ ହିଁ ଷ୍ଟାର୍ଟ କରୁଛି ଇନ୍ the CAD CAM Academy in Bhubaneswar.
ଆଚ୍ଛା, ଆପଣଙ୍କର ଏଇ ଭାବନା ଏମିତି ହିଁ ରହୁ, ଆପଣଙ୍କ ସୋସିଆଲ ସର୍ଭିସ ଏମିତି ରହୁ। କିନ୍ତୁ ଗୋଟେ ନର୍ମାଲ ଆମ ଦର୍ଶକଙ୍କ ପାଇଁ ଆପଣ ଏତିକି ଖାଲି ମତେ କହିବେ, ଆପଣଙ୍କ ଫି ଷ୍ଟ୍ରକ୍ଚର କେମିତି ରହୁଛି ଟ୍ରାଇଟୁନ୍ ଏକାଡେମୀରେ ଆଉ କ୍ୟାଡ୍ କ୍ୟାମ୍ରେ? ମାନେ ଆମେ ସମସ୍ତେ ଏଫୋର୍ଡ କରିପାରିବା କି?
ନିଶ୍ଚୟ। ଦେଖନ୍ତୁ, ଆକ୍ଚୁଆଲି ଟ୍ରାଇଟୁନ୍ ଏକାଡେମୀର ଯୋଉ ଫିସ୍ ଗୁଡ଼ାକ ଅଛି, ସେଇଟା ଆପଣଙ୍କର ଫ୍ୟାସନ୍, ଏଇଟା ହେଉଛି bachelor degree in fashion designing, bachelor degree in interior designing, bachelor degree in hotel management। Are complete per year 1,10,000 ରହୁଛି, ଯୋଉଟା 4 ବର୍ଷକୁ 4,40,50,000 ରହୁଛି ୱିଥ୍ ରେଜିଷ୍ଟ୍ରେସନ୍। ବଟ୍ ଏଇଟା ଆମେ ଇନଷ୍ଟଲମେଣ୍ଟ ୱାଇଜ୍ ଆମେ ପିଲାମାନଙ୍କର ନେଉଛୁ, ସେଇଟା ବହୁତ ମିନିମମ୍ ଇଏରେ ଯାଉଛି, ତେଣୁକରି ସେଇଟା ନାହିଁ। ଆଉ ଯେଉଁମାନେ ଏସସି ଏସଟି ପଢୁଛନ୍ତି, ତାଙ୍କ ପାଇଁ ତ ପୁରା ମାଗଣା ଅଛି, ସେଟା ପାଇଁ ଆମେ ପଇସା ନେଉନୁ। ତ ଏଇଟା ଅଛି। ଆଉ କ୍ୟାଡ୍ କ୍ୟାମ୍ ଏକାଡେମୀର ଯୋଉ କ୍ରାଇଟେରିଆ ରହୁଛି, ସେଇଟା ବହୁତ ମିନିମମ୍ ରହୁଛି। ଆଉ ମୁଁ ବହୁତ ପିଲାକୁ ମୁଁ ମାଗଣା ପଢ଼ାଏ। କ୍ୟାଡ୍ କ୍ୟାମ୍ ଏକାଡେମୀ ଯେହେତୁ ମୋର ନିଜର ଅଛି ଅର୍ଗାନାଇଜେସନଟା, ତେଣୁକରି ମୁଁ ନିଜେ ହିଁ ଯେହେତୁ ଫିସ୍ ମ୍ୟାନେଜ କରେ, ତାହେଲେ ବହୁତ ପିଲା ମାଗଣା ପଢ଼େଇ ଦିଏ। ମୁଁ ସେଥିରେ କିଛି ପଇସାର ନଥାଏ, ତାହେଲେ କିଛି ମୋ ଷ୍ଟ୍ରିକ୍ଟ ନାହିଁ କି ଏତିକି ପଇସା ଦେଲେ ହବ, ଏତିକି ପଇସା ଦେଲେ, କିଛି ସେଟା କରେନି। ଆଉ ବିୟୁଟି ଆଣ୍ଡ ୱେଲନେସ୍ ମ୍ୟାଡ଼ାମଙ୍କର ମୁଁ ଦେଇଦେଇଛି। ଆଉ ମୋର ମ୍ୟାଡ଼ାମ ତାଙ୍କର ଯାହା ମ୍ୟାନେଜ କରନ୍ତି, କିନ୍ତୁ ମୋତେ ଯେତେବେଳେ ଦରକାର ପଡ଼େ ନା ଏଇ ପିଲାଟାକୁ ଫ୍ରିରେ ପଢ଼ାଅ, ଏଇ ପିଲାଟାକୁ ଫ୍ରିରେ ପଢ଼ାଅ, ସୋ ସେଇ ଜାଗାରେ ମ୍ୟାଡ଼ାମ ଏଗ୍ରି
ନର୍ମାଲି ଆଜିକା ଯେମିତି ମେଟ୍ରୋପଲିସରେ ହେଇଗଲା, ମେଟ୍ରୋପଲିସ କ'ଣ, ଆଜିକାଲି ଆପଣ ଦେଖିବେ ଟାଉନ୍ସରେ ହେଇଗଲା। ଓଡ଼ିଶାରେ ବିଭିନ୍ନ ଟାଉନ୍ସ ଅଛି ଯୋଉଠି ଫିସ୍ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଭୟ ଲାଗୁଛି, ଛୁଆଙ୍କୁ କେମିତି ପଢେଇବୁ। ଆଉ ଭୁବନେଶ୍ୱରରେ ତ ମାନେ ଟୁଡେଜ୍ ଡେଟ୍ରେ ବହୁତ ସାରା ଅଣ୍ଟରପ୍ରିନର ଅଛନ୍ତି ଯୋଉମାନେ ବିଜନେସ୍ ଭଳି ଚଲାନ୍ତି ଏଜୁକେସନକୁ। ତ ଆପଣ ସେଇ ଧାରାରେ କାହିଁକି ଆସିଲେନି? ଆଉ ମୁଁ ଶୁଣିଛି ଆପଣଠୁ ଆଜିକା ଡେଟ୍ରେ ବି ଆପଣ ପଢାନ୍ତି।
ବୋଧେ ସେଇଟା ଆକ୍ଚୁଆଲି ମୋତେ ବେଶୀ ସାଟିସ୍ଫାଏଡ୍ ଲାଗିଛି। ନିଶ୍ଚୟ ମୁଁ ସେଇଟା କରିବି ମଧ୍ୟ। ଦେଖନ୍ତୁ, ସାର୍ ଯୋଉଟା କହିଲେ ଆପଣଙ୍କର ସେଇଟା ଠିକ ଜିନିଷ। କାରଣ ଯଦି ମୁଁ ମୋର ଏଜୁକେସନକୁ ବିଜନେସ୍ ହିସାବରେ ନେଇଥାନ୍ତି, ତାହେଲେ ବୋଧେ ମୁଁ ଆଜି ଭୁବନେଶ୍ୱରରେ ଜାଗା କିଣିକି ନିଜର ବିଲ୍ଡିଂ କରିକି ମୁଁ କରିପାରିଥାନ୍ତି। ସେଇଟା ବୋଧେ ମୋର କାହିଁ ହଉନି ସେ ଜିନିଷଟା। ମୁଁ ମୋ ଅନ୍ତରରୁ ପଚାରେ କି ନାଇଁ, ଏଇଟା ଗୋଟେ ବିଜନେସ୍ କରିବା, ମୋ ବିଜନେସଟା ହଉନି। କାରଣ ଆପଣଙ୍କର ଦେଖନ୍ତୁ, ଯୋଉ କଲେଜର ଡାଇରେକ୍ଟର ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଦେଖିବେ ସିଏ ଉପରେ ବସିକି ଅର୍ଡର ଦଉଥିବେ କି ଏଇଟା କର, ସେଇଟା କର, ସେଇଟା କର। କିନ୍ତୁ ମୋର ସେଇ ଜିନିଷ ନାହିଁ। ମୋର ମୋ ପିଲାମାନଙ୍କ ସାଙ୍ଗେ ମୁଁ ମୋ କ୍ୟାବିନକୁ ଡାକିକି ମୋର ବସିକି କଥା ହୁଏ ଆଉ ମୁଁ ପାଠ ପଢ଼ାଇଲା ବେଳକୁ ତାଙ୍କ କ୍ଲାସକୁ ଯାଇ ପାଠ ପଢ଼ାଏ। ମୋର ସେତିକିରେ ମୁଁ ଶାନ୍ତି ମିଳେ। କିନ୍ତୁ ମୁଁ ଏମିତି ଚାହିଁନି ଯେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ କରିକି। ହଁ, ସେମିତି ନିଶ୍ଚୟ ଡ୍ରିମ୍ ଅଛି, ବହୁତ ଭଲ ଡ୍ରିମ୍ ଅଛି, କିନ୍ତୁ ସେଥିପାଇଁ ବହୁତ ଫଣ୍ଡିଙ୍ଗସ୍ ଦରକାର, ଯୋଉଟାକି ମୋ ପାଖରେ ନାହିଁ। ମୋ ପାଖରେ ଖାଲି ଅଛି ମୋର ପାଠ ପଢ଼ା। ମୁଁ ପାଠ ପଢ଼ାଏ ପିଲାମାନଙ୍କୁ, ମୋତେ ସେଇଟା ହିଁ ଶାନ୍ତି ମିଳେ।
ଆପଣଙ୍କର ଏଇ ଯୋଉ ଭଲ ପାଇବା ଭାବନାକୁ ଦେଖି ମୋ ମନରେ ଗୋଟେ ପ୍ରଶ୍ନଟି ଉଠୁଛି। ଭାବୁଛି ପଚାରିବି ନ ପଚାରିବି, କିନ୍ତୁ ପଚାରିଦେବି। ଆପଣଙ୍କର ଯୋଉ ଫିଲିଙ୍ଗସ୍ ରହିଛି ମାନେ ଓଡ଼ିଶାବାସୀଙ୍କ ପାଇଁ, ଏବଂ ଓଡ଼ିଶାବାସୀ ହିଁ ନୁହଁ, ବାହାରୁ ବି ବହୁତ ସାରା ଷ୍ଟୁଡେଣ୍ଟସ୍ ଆସୁଥିବେ ଆପଣଙ୍କ ପାଖରେ ଏଜୁକେସନ ନଉଥିବେ। ତ ଆପଣ ଯୋଉଠି ଦେଖିଲେ ଆପଣ ନାଇଁ, ସେ ଟିକେ ସମ୍ବଳ ଟିକେ କମ୍ ଅଛି, ନାଇଁ ତାଙ୍କୁ ଟିକେ କମ୍ ଫିଜ୍ରେ କରିଦେବା, କିମ୍ବା ସମ୍ବଳ ଜମା ନାହିଁ, ତାହେଲେ ଆମେ ଫ୍ରିରେ ପଢେଇଦେବା, ଏଇ ଯୋଉ ଭାବନାଟି ଅଛି, ଭଲ ପାଇବା ହୃଦୟରୁ ଆସେ। ତ ଆପଣଙ୍କର କଲେଜ ଟାଇମ୍, ସ୍କୁଲ ଟାଇମରେ ଏମିତି କାହାକୁ ଆପଣ ଭଲ ପାଇଥିଲେ ଲାଇଫରେ ଗୋଟେ ମାନେ ୟାଠୁ ମାନେ ଭଲ ଆଉ ଜୀବନରେ କିଛି ନାହିଁ, ଏମିତି ଗୋଟେ କିଛି ଘଟଣା ଘଟିଛି? ଭଲ ପାଇଛନ୍ତି ଆପଣ କାହାକୁ?
It is funny actually. ମୁଁ ସତ କହିବି, ମୁଁ କଲେଜ ଲାଇଫରେ ବିଲକୁଲ ହ୍ୟାଣ୍ଡସମ୍ ନଥିଲି କି ପଇସା ବାଲା ବି ନଥିଲି।
ଆପଣ ମନ ବହୁତ ହ୍ୟାଣ୍ଡସମ୍ ଅଛି ନା?
ବିଲକୁଲ ଆଜ୍ଞା, ସେଇଟା ପୁରା ଗଲତ ଜିନିଷ। ସେ ଜମାନାରେ ମୁଁ ବହୁତ ଦୁବଲା ଥିଲି, ବହୁତ ପତଳା ଥିଲି ଆଉ ବହୁତ ମାନେ ବ୍ଲାକ୍ କଲର ଥିଲି। ତେଣୁ ଆମକୁ କେହି ଅନାନ୍ତିନି। ସେ ଜିନିଷ ବିଲକୁଲ ଲାଇଫରେ ଆସିନି, ଲାଇଫରେ କେବେ।
ନାଇଁ, ଲୋକ ଅନେଇବା କଥା ଅଲଗା, ଆପଣ ଅନଉଥିଲେ ନା ନାଇଁ ସେଇଟା important।
ନାଇଁ, ସେମିତି ନାହିଁ କିଛି।
କାହିଁକି ନା ମୁଁ ଶୁଣିଛି
Because ମନ ସେମିତି ନଥିଲା ସେତେବେଳେ, ଅଲଗା ଟାଇପର ମନ ଥିଲା। ସେମିତି ନାହିଁ।
ଆପଣ ନାଇଁ, ମୁଁ ଶୁଣିଛି କଣ, everyone goes with that, like they have to pass that time, they have to cross that time. So teenage ହେଇଗଲା, college days ହେଇଗଲା, normally inspiration ମିଳେ। Normally like ଆଜିକା ଡେଟ୍ରେ like they are getting biased. କିନ୍ତୁ ନର୍ମାଲି ଆଗ ଯୁଗରେ ଥିଲା, ମାନେ ଗୋଟେ ଝିଅକୁ କିମ୍ବା ପୁଅଟି ଭଲ ପାଇଲା କିମ୍ବା ଗୋଟେ ପୁଅଟିକୁ ଝିଅ ଭଲ ପାଇଲା, ମାନେ ସିଏ ଯାହା କହିବ ସେଇ ଅନୁସାରେ ନିଜକୁ ବନେଇ ଦିଅନ୍ତି ଆଗ। ସେଇଥିପାଇଁ ବହୁତ ସାରା ଏମିତି ପୁଅ ପିଲା ନିଜକୁ ପରିବର୍ତ୍ତନ କରି ଆଜିକା ଡେଟ୍ରେ ମାନେ ଆମର ଯଦି ଆମେ 20 ଇୟର୍ସ ବ୍ୟାକ୍ ଯିବା କିମ୍ବା 10 ଇୟର୍ସ ବ୍ୟାକ୍ ଯିବା, 15 ଇୟର୍ସ ବ୍ୟାକ୍ ଯିବା, ତାହେଲେ ଆପଣ ଦେଖିବେ ବହୁତ ସାରା ଏମିତି ମାନେ ଷ୍ଟୁଡେଣ୍ଟସ୍ ଥିଲେ ଯୋଉମାନେ କି ଭଲ ଜମା ପଡୁନଥିଲେ, କିନ୍ତୁ ଗୋଟିଏ ଟାଇମ୍ ଆସିଲା ଆଇଏଏସ୍, ଓଏଏସ୍, ଆଇପିଏସ୍ ସବୁ ହେଇକି ଆଜିକା ଡେଟ୍ରେ ଦେ ୱେଲ୍। ସୋ ମୁଁ ଭାବିଲି କାଳେ ଆପଣଙ୍କ ପାଖରେ ଯଦି ଏତେ ଷ୍ଟ୍ରେନ୍ଥ ଆସିଛି, ତ ମେ ବି କାହାର ଗୋଟେ ପ୍ରଭାବ ହେଇପାରେ। ସୋ ମୋର ସେଇ ଭାବନାଟି ଆସିଲା।
ନାଇଁ, ନିଶ୍ଚୟ ସେଇଟା ହଉଛି ଆମ ବାପା। ବାପା ବହୁତ ଡିସିପ୍ଲିନ ଆଉ ବାପାଙ୍କ ଆଗରେ ଆମେ ଆଜି ପର୍ଯ୍ୟନ୍ତ କଥା ବି ମୁଁ ଟେକି କଥା ହେଇନି। ବାପାଙ୍କୁ ବହୁତ ରେସପେକ୍ଟ କରୁ ଆଉ ଆମେ ଏମିତି କେବେ ଭାବିନୁ ଆମେ କୌଣସି ଜିନିଷ କରି ବାପାଙ୍କୁ କେବେ ହର୍ଟ ହବ। ତ ସେଥିପାଇଁ କି ସେ ଆଡ଼କୁ କୌଣସି ଜାଗା କୌଣସି ନେଗେଟିଭ ଡିରେକ୍ସନକୁ, ନେଗେଟିଭ ତ କହିବିନି, ବଟ୍ ସବୁବେଳେ ଆମେ ବାପାଙ୍କୁ ଦେଖୁ, ବାପା ଯୋଉଟା ଚାହିଁବେ ସେଇ ଜିନିଷଟା ହିଁ ହବ। ତ maybe that is the respect and ସେଥିପାଇଁ କି ଭଲ ପାଇବା ବାପାଙ୍କର, ସେଥିପାଇଁ ବୋଧେ ଆମେ କିଛି ସେମିତି ହେଇନି।
ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ତିନୋଟି ସଂସ୍ଥା ଚଲାଉଛି, ଚାରୋଟି ସଂସ୍ଥା ଚଲାଉଛି, ମୁଁ ନିଜେ ପଢଉଛି ଆଉ ମୁଁ ଜଣେ ଡକ୍ଟର, ଏଜୁକେସନରେ ମୁଁ ଡକ୍ଟରେଟ ପ୍ରାପ୍ୟ ପାଇଛି। ତ ଆପଣଙ୍କୁ କେବେ ଏମିତି ଲାଗିଛି ଯେ now this is the right time to just lift my collar?
ଆଜ୍ଞା, ମାନେ ବହୁତ ଗ୍ରାଉଣ୍ଡ ଟୁ ଆର୍ଥ, ବିଲକୁଲ ନାହିଁ। ଆପଣଙ୍କର ଜାଣିନଥିବେ, ମୁଁ ମୋର କଲେଜରୁ ଆସି ମୋ କ୍ୟାବିନଟାକୁ ମୁଁ ନିଜେ ଓଳାଏ, ନିଜେ ସଫା କରେ।
ମୁଁ ବହୁତ ଗ୍ରାଉଣ୍ଡରେ ରହିବା ପାଇଁ ଚେଷ୍ଟା କରେ। ମୁଁ କେବେ ମୋ ଲାଇଫରେ, ମୁଁ ବଡ଼ ହେଇକି କେବେ ମୁଁ ସେମିତି କେବେ ଆସିନି ମୋ ଲାଇଫରେ, କେବେ ସେମିତି ମୁଁ ଡିରେକ୍ସନ ହିଁ ଦେଖିନି। ମୁଁ ସେମିତି ଥାଏ, ମୁଁ ସେମିତି ସାଟିସ୍ଫାଇଡ ଥାଏ ଆଉ ପିଲାମାନଙ୍କୁ ପାଠ ପଢ଼ାଏ, ସେମିତି ଲାଇଫଟା ପଳେଇଯାଉ।
ଆପଣ ଏତେ ସାରା ଦାୟିତ୍ୱ ନେଇଗଲା ପରେ ଆପଣଙ୍କର ଫ୍ୟୁଚରରେ ଓଡ଼ିଶା ପାଇଁ କିମ୍ବା ହୋଲ୍ ଇଣ୍ଡିଆ ପାଇଁ ଆପଣଙ୍କର ପ୍ରୋଜେକ୍ସନ କ'ଣ ଅଛି? ଆଉ କିଛି ଇନଷ୍ଟିଚ୍ୟୁଟରେ ଆପଣ ନିଜକୁ ନିର୍ଲିପ୍ତ କରିବେ ନା ଆପଣ ଅଦର କିଛି ବିଜନେସ୍ ସେଗମେଣ୍ଟକୁ ପଳେଇବେ, ନା ଆପଣ ଟୋଟାଲି ଏଇ ଫିଲ୍ଡକୁ ୱାଇଣ୍ଡ ଅପ୍ କରିକି, ବହୁତ ସାରା ମୁଁ ଦେଖିଛି ୱାଇଣ୍ଡ ଅପ୍ କରିଦେଇକି କିଛି ଗୋଟେ ନୂଆ ବିଜନେସ୍ କରିଦିଅନ୍ତି। ସୋ ସେମିତି କିଛି ଭାବନା ରଖିଛନ୍ତି, କିଛି ଗୋଟେ ଭଲ ପ୍ରୋଜେକ୍ସନ ନେଇକି କିମ୍ବା ୱାଇଣ୍ଡ ଅପ୍ କରିକି ଆଉ କିଛି ବିଜନେସ୍ କରିଦେବ?
ନାଇଁ, ମୋତେ କିଛି କ୍ୱିଟ୍ କରିବାର ମୋ ଲାଇଫରେ କେବେ କ୍ୱିଟ୍ ନାହିଁ, ସେ ଡିସିସନ୍ ନାହିଁ, ମୁଁ କ୍ୱିଟ୍ କରିବିନି କେବେ। ବର୍ତ୍ତମାନ ଏଇ ଯୋଉ ଟ୍ରାଇଟନ୍ ଏକାଡେମୀ, ଯୋଉଟା ବାପାଙ୍କର ବ୍ଲେସିଂ ଅଛି, ସେଇଟାକୁ ମୁଁ ଚାହୁଁଛି କି ଗୋଟେ ବିଗର ୱେରେ ଷ୍ଟାର୍ଟ କରିବା ପାଇଁ କି ସେଇଟା ହିଁ ମୋର ଅପସନ୍ ଅଛି କି ମୁଁ ଭଲ ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟ୍ କରିବି। ଲର୍ଡ ଜଗନ୍ନାଥଙ୍କର ଆଶୀର୍ବାଦରୁ ଭଲ ଏଜୁକେସନ କରିକି ବହୁତ ପିଲାଙ୍କୁ ପାଠ ପଢ଼େଇବି, ମଣିଷ କରେଇବି ଏବଂ ଗୋଟେ ୟୁଥ୍ ଓଡ଼ିଶାକୁ ଭଲ ଏମ୍ପ୍ଲୟବିଲିଟି ଜେନେରେଟ୍ କରିପାରିବି। ଏଇଟା ହିଁ ମୋର ଅଛି, ଆଉ କିଛି ନାହିଁ। ଆଉ ବାକି ରହିଲା ଯୋଉ କ୍ୟାଟକାମ ଏକାଡେମୀ ଅଛି, ସେଇଟା ଟେକ୍ନିକାଲ ଏଜୁକେସନ ଯୋଉଟା ଅଛି, ଇମିଡିଏଟଲି ଜବ୍ ଯୋଉମାନେ ସପୋଜ ଇଣ୍ଡଷ୍ଟ୍ରି ଚାହୁଁଛନ୍ତି, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛି, ତାଙ୍କୁ ଆମେ ଯୋଉ ଇଣ୍ଡଷ୍ଟ୍ରି ମଡେଲ ଯୋଉ କୋର୍ସ ଦଉଛୁ, ତାଙ୍କୁ ଦେଇକି ଗୋଟେ ଜବ୍ ଏମ୍ପ୍ଲୟବିଲିଟି କ୍ରିଏଟ୍ କରିବି। ଆଉ ଟ୍ରାଇଟନ୍ ବ୍ୟୁଟି ଆଣ୍ଡ ୱେଲନେସ୍ ଯୋଉଟା ଅଛି ମ୍ୟାଡ଼ାମଙ୍କର, ବହୁତ ଭଲ ଅଛି, ଏବେ ବ୍ୟୁଟିରେ ଚାଲିଛି ଏବଂ ୱେଲନେସ୍ ଉପରକୁ ମୁଁ ଏବେ ଫୋକସ୍ କରୁଛି ଅଧିକା। ଯେମିତି health is very important for the next ଜେନେରେସନରେ, ତ ତା ପାଇଁକି କ'ଣ କ'ଣ କରାଯିବ, ବହୁତ ଜିନିଷ ମୁଁ କରୁଛି ନିଜେ ନିଜେ। ତ ସେଇଟାକୁ ଇନ୍ ଫ୍ୟୁଚର ମୁଁ ଡେଭଲପ୍ କରିବି ୱେଲନେସ୍ଟାକୁ।
ତାହେଲେ ଆପଣ କମ୍ପ୍ଲିଟଲି ଏଜୁକେସନରେ ହିଁ ରହିବେ?
ଏଜୁକେସନରେ ରହିବି ଆଉ।
Great sir, wow. ଆଉ ଏତେ ସାରା ଦାୟିତ୍ୱ ନେଇଗଲା ପରେ ଆପଣ ଫ୍ୟାମିଲିକୁ କେମିତି ଟାଇମ୍ ଦଉଛନ୍ତି? ସମସ୍ତଙ୍କର 24 ଘଣ୍ଟା ସାର୍, ଫ୍ୟାମିଲିକୁ ସମୟ କେମିତି ଦଉଛନ୍ତି? ପୁଅ ଝିଅକୁ କେମିତି ସମୟ ଦଉଛନ୍ତି? It's a question, like it's a big question.
It is too hard task actually. ଜୀବନରେ ଦିଟା ଅଛି, ନିଜ ଲାଇଫ୍ ଅଛି ଆଉ ଫ୍ୟାମିଲି ଅଛି, ତ ଡେଫିନେଟଲି ଦିଟାକୁ ବାଲାନ୍ସ କରିବାକୁ ଯିବାକୁ ପଡ଼ିବ। ଆଉ ସବୁଠାରୁ ମୋର ବିଗ୍ ସପୋର୍ଟ ହେଉଛି ମୋର ୱାଇଫ୍। ମାନେ ଆକ୍ଚୁଆଲି ଭଗବାନଙ୍କର ଯୋଉଟା ବ୍ଲେସିଂ ଅଛି, ସିଏ ସେଇ ହିସାବରେ ମୋତେ ମିଳିଛନ୍ତି ଏବଂ ମୋର ପ୍ରତି ମୁହୂର୍ତ୍ତରେ ମୋର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋର ସବୁବେଳେ ମୁଁ ସପୋର୍ଟ ହେଇକି ଚାଲିଛନ୍ତି ଏବଂ ମୋତେ ସିଏ କେବେ ବି କହିନାହାନ୍ତି ତମେ ଟାଇମ୍ ଦଉନ, ଇଏ କରୁନ। ମୋ ପିଲାମାନେ ବି ବହୁତ ଭଲ ସଂସ୍କାରରେ ବଢ଼ିଛନ୍ତି। ଦିଟା ପିଲା, ପୁଅ ମୋର, ଝିଅ ମୋର, ବହୁତ ଭଲ ସଂସ୍କାରରେ ବଢ଼ିଛନ୍ତି ଏବଂ ଯେତେବେଳେ ବି ସମୟ ଯାଏ, ଘରେ ବସେ, ଇଏ କରେ, ତେଣୁକରି ତାଙ୍କ ସାଙ୍ଗରେ ମିକ୍ସିଂ ହୁଏ। ତାଙ୍କୁ କେବେ ବି କମି କରେନି କି ବାପା ମୋତେ ଟାଇମ୍ ଦଉଛି। ମୋତେ ଆଜି ପର୍ଯ୍ୟନ୍ତ ସେମାନେ କେବେ କୋଶ୍ଚିନ୍ କରିନାହାନ୍ତି, ବାପା ମୋତେ ଟାଇମ୍ ଦଉନ, ଇଏ କରୁନ, କେବେ ବି ଦେଇନାହାନ୍ତି। ସେ ତିନି ଜଣ ଯାକ। ମୋ ୱାଇଫ୍ ବି କେବେ କହିନି କି ମୋ ପୁଅ ଝିଅ କେବେ। ଯେତିକି ଦରକାର ଅଛି ମୁଁ ତାଙ୍କୁ ଟାଇମ୍ ଦିଏ ଏବଂ ଭଲ ପ୍ୟାର ଟାଇମ୍ ଦିଏ।
ସାର୍, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆପଣଙ୍କଠୁ ବହୁତ ସାରା ଶିକ୍ଷା ଆମକୁ ମିଳିଲା, ଓଡ଼ିଶାବାସୀଙ୍କୁ, ଆମ ଭିଉଅର୍ସ ମାନଙ୍କୁ ବହୁତ ସାରା ଶିକ୍ଷା ମିଳିଛି। ଆଣ୍ଡ I Hope ଆମର ଏଇ ଯୋଉ ଟ୍ୟାଲେଣ୍ଟେଡ ଓଡ଼ିଶା ପଡକାଷ୍ଟକୁ ଯୋଉମାନେ ବି ଦେଖିବେ, ତ ଆପଣଙ୍କଠୁ ବହୁତ ସାରା ଶିକ୍ଷା ଗ୍ରହଣ କରିବେ ଆଣ୍ଡ ଆଗକୁ ବି ନିଜକୁ ନିଜେ ପ୍ରସ୍ତୁତ କରିପାରିବେ। ସୋ ସାର୍, ଟ୍ୟାଲେଣ୍ଟେଡ ଓଡ଼ିଶାର ଏଇ ସୁନ୍ଦର ପଡକାଷ୍ଟଟା ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଆପଣଙ୍କର। ମୁଁ ଖାଲି ଏତିକି ଆପଣଙ୍କ ସେଇ ଟ୍ୟାଲେଣ୍ଟେଡ ଓଡ଼ିଶାକୁ ଗୋଟେ ଟ୍ୟାଗ ଲାଇନ୍ ଗୋଟେ ଲାଷ୍ଟକୁ ଛାଡ଼ିକି ଯିବି। ଆଜିକାଲି ପିଲାମାନେ, ବହୁତ ପିଲାମାନେ, ୟଙ୍ଗ ଜେନେରେସନ ହଉ ୟା ଲାଇଫ ଯୋଉ ବି ମୋମେଣ୍ଟ ହଉ, ସମସ୍ତେ ହୋପଲେସ୍ ହେଇଯାଉଛନ୍ତି। ଗୋଟେ ମୋମେଣ୍ଟରେ ବହୁତ ପ୍ରକାର ନେଗେଟିଭ ଡିରେକ୍ସନ ଆଡ଼କୁ ପଳେଇଛନ୍ତି। ସୋ କେବେ ହୋପଲେସ୍ ହୁଅନ୍ତୁନି। ସିମ୍ପଲ ୱାର୍ଡ ମୁଁ କହିବି, ଯଦି ଲାଇଫରେ କିଛି ହଉଛି, it is delay, ତମେ ପାଇପାରୁନ, it is delay but not denied. ଭଗବାନ ଆପଣଙ୍କୁ କେବେ ଡିନାଏ କରିନାହାନ୍ତି। ଯେତେବେଳେ ଆମେ ଆତ୍ମା ସ୍ୱର୍ଗକୁ ପଳେଇବ, ସେତେବେଳେ ଆମେ ଜାଣିବା ଡିନାଏଡ୍ ହେଇଗଲା, ଆମକୁ ଭଗବାନ ମନା କରିଦେଲେ। ଭଗବାନ କେବେ ଏମିତି ଆସିବନି। ଭଗବାନ କରନ୍ତୁ ସମସ୍ତଙ୍କ ଲାଇଫରେ ଯାହା ଯାହା ଗୋଲ୍ ଅଛି, ଯାହା ଯାହା ସକ୍ସେସ୍ ଅଛି, ସମସ୍ତେ ଆଚିଭ୍ କରନ୍ତୁ। କେବେ ହୋପଲେସ୍ ହୁଅନ୍ତୁନି। ଆଜିକାଲି ୟଙ୍ଗ ଜେନେରେସନ, ଆମ ବେଳକୁ ତ ବହୁତ ଆମେ ଷ୍ଟ୍ରଗଲ୍ କରୁଥିଲୁ, କିନ୍ତୁ ଏବେ ଯୋଉ ଜେନେରେସନ ମାନେ ସେମାନେ ଷ୍ଟ୍ରଗଲ୍ ବେଶୀ କରିପାରୁନାହାନ୍ତି because of some hopeless ହେଇଯାଉଛନ୍ତି। ମୁଁ କେବେ ଚାହେଁନି କି ପିଲାମାନେ ହୋପଲେସ୍ ହୁଅନ୍ତୁ। ଯିଏ ବି human beings should not be hopeless. Life is delayed but not denied.
Thank you.
Thank you so much.
ବହୁତ
ଜୟ ଜଗନ୍ନାଥ।
ସୋ ପ୍ଲିଜ, ଆପଣମାନଙ୍କୁ ଗୋଟେ ସୁନ୍ଦର ରିକ୍ୱେଷ୍ଟ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। କାହିଁକି ନା ଆପଣମାନଙ୍କର ଭଲ ପାଇବା ଯଦି ଆପଣମାନେ ଆମକୁ ଦଉଛନ୍ତି, ତ ପୁରା ଦିଅନ୍ତୁ। କାହିଁକି ଅଧୁରା ଦେଖିବେ? ଖାଲି ଦେଖିକି ଛାଡ଼ିଦେଲେ ତ ହବ ନାହିଁ। ସୋ ଆପଣମାନେ କମ୍ପ୍ଲିଟ ଦିଅନ୍ତୁ, ସୋ that ଆମେ ନେକ୍ସଟ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସାମ୍ନାରେ ଆସିପାରିବୁ, ବହୁତ ସୁନ୍ଦର ସୁନ୍ଦର ପ୍ରତିଭାମାନଙ୍କୁ ଆଣିପାରିବୁ। So never forget, like, subscribe, share.